ବା ଉତ୍କଣ୍ଠା ଥାଏ। କୌଣସି ବାଧକ ଭକ୍ତର ସାଜି ନଥାଏ। କୌଣସି ବାଧକ ଆସିଲେ ବି ତାହା ମହାପ୍ରଭୁ ସମାଧାନ କରିଥାନ୍ତି। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରେ, ସଂସାର କଷ୍ଟ ଭୁଲିଯାଏ, ସଂସାରକୁ ଭୁଲିଯାଏ, କେବଳ ମହାପ୍ରଭୁ ଏବଂ ସିଏ ଏ ଭାବ ସୃଷ୍ଟି ହେଇଥାଏ। ଆସନ୍ତୁ, ଅନେକ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପବିତ୍ର କ୍ଷେତ୍ରକୁ ଆସିଛନ୍ତି, ନିଶ୍ଚିତ ଭାବରେ ସେଇ ଭକ୍ତ ଭକ୍ତାମାନେ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ଵେତା।
କୋଉଠୁ ଆସିଛନ୍ତି?
କଟକରୁ ଆସିଛି।
କଟକରୁ। କଟକରୁ ଆଜି ପରିବାର ସହିତ?
ଆଜ୍ଞା, ପରିବାର ସହିତ।
ଆମର ଭକ୍ତବନ୍ଧୁମାନେ ଟିଭିରେ ଅଛନ୍ତି, ଆପଣ ସେଇପଟକୁ ଚାହିଁକି କହିବେ, ଭକ୍ତବନ୍ଧୁମାନେ ଶୁଣିବେ। କଟକରୁ ଆସିଛନ୍ତି ଚନ୍ଦନ ଯାତ୍ରାକୁ ଦର୍ଶନ ପାଇଁ?
ଆଜ୍ଞା।
ଆଗରୁ ଆସିଥିଲେ?
ହଁ, ଆଗରୁ ବହୁତ ଥର ଆସିଛି, ବହୁତ ଥର ଆସିଛି। ବେଶୀ କରି ମାନେ ମୋ ବାପା ବହୁତ ଥର ପୁରୀ ଆସନ୍ତି। ସେ ସପ୍ତାହକୁ ଯଦି ଆପଣ 7 ଦିନ ବି ଡାକିବେ, ସେ ପୁରୀ ପଳେଇ ଆସିବେ।
ପୁରୀ ପ୍ରତି ଏତେ ଆକର୍ଷଣ ବା ଭଲ ପାଇବା କାହିଁକି ରହିଛି?
ସେଟା ପୁରୀ ପ୍ରତି ନାହିଁ, ସେଟା ଜଗନ୍ନାଥଙ୍କ ପ୍ରତି ଅଛି, ସେଟା ପୁରୀ ପ୍ରତି ନାହିଁ। ଯୋଉଠି ଜଗନ୍ନାଥ ଅଛନ୍ତି, ସେଇଠି ଭକ୍ତଙ୍କର ଭକ୍ତି ଅଛି, ଆଉ ସେଇଠି ହିଁ ସବୁ କିଛି ଅଛି।
ଭକ୍ତ ଯେଉଁଠି ରହିବେ, ଭଗବାନ ସେଇଠି ରୁହନ୍ତି।
ନିଶ୍ଚିନ୍ତ ଭାବରେ, ଯୋଉଠି ଭକ୍ତ ରୁହେ ସେଇଠି ହିଁ ଭଗବାନ ରୁହନ୍ତି। ମୁଁ ସେଇଟା ନିଜେ ଅନୁଭବ କରିଛି, କାହିଁକିନା ଯଦି ମୁଁ ଆଜି ଭଗବାନଙ୍କୁ ବିଶ୍ୱାସ କରୁଛି, ଜଗନ୍ନାଥଙ୍କୁ ବିଶ୍ୱାସ କରୁଛି, ସେଟା କେବଳ ମୋ ବାପାଙ୍କ ପାଇଁକି ହିଁ ବିଶ୍ୱାସ କରୁଛି। ତାଙ୍କର ସେଇ ଭକ୍ତି, ତାଙ୍କର ଯେଉଁ ମାନେ ଡେଡିକେସନ ଦେଖିକି, ତାଙ୍କର ସମର୍ପଣ ଭାବ ଦେଖିକି ହିଁ ମାନେ ମୁଁ ବି ନିଜକୁ ଜଗନ୍ନାଥଙ୍କ ଭିତରେ କେତେବେଳେ ହଜେଇ ଦେଇଛି, ସେଟା ମୁଁ ବି ଜାଣିପାରେ।
ବାବାଙ୍କର ସମର୍ପଣର ଭାବ ଦେଖି ଆପଣ ସମର୍ପିତ ହୃଦୟରେ ମହାପ୍ରଭୁଙ୍କ ପାଖରେ ହଜି ଯାଇଛନ୍ତି। ସତରେ କ'ଣ ମହାପ୍ରଭୁଙ୍କ ପାଖରେ ସମସ୍ତେ ହଜିଯାଆନ୍ତି?
ହଜି ଯାଆନ୍ତି। ଯଦି ତାଙ୍କ ସହିତ ତମେ ସେଇ ଭାବରେ ଜଡ଼ିତ ହବ, ନିଶ୍ଚିନ୍ତ ଭାବରେ ହଜିଯିବ। ତା ଚକା ନୟନକୁ ଦେଖିଦେଲେ ହିଁ ତମେ ସବୁ କିଛି ଭୁଲିଯିବ। ତା ଆଖିରେ ଆଖି ଥରେ ଲାଗିଗଲେ ଆଉ କେବେ ବି ଛାଡ଼ିବ।
ମହାପ୍ରଭୁଙ୍କ ପାଖକୁ ଆସିଲେ ହଜିଯାଆନ୍ତି ନା ମହାପ୍ରଭୁ ହଜେଇ ଦିଅନ୍ତି ଭକ୍ତଙ୍କୁ?
ସିଏ ତ ନ ଚାହିଁଲେ ଗଛର ପତ୍ର ବି ହଜିବନି। କେବଳ ନିଜର ସେଇ ସମର୍ପଣ ଭାବଟା ତାଙ୍କ ପାଖରେ ରଖିବାର ଅଛି। ସେତିକି ରଖିଦେଲେ ବାସ୍, ଆଉ ବାକି ସେ ସବୁ ସମ୍ଭାଳି ଦେବେ।
ସମର୍ପଣ ଭାବ ରହିଲେ ସେ ଆଖି ସହିତ ଆଖି ମିଶିବ?
ନିଶ୍ଚିନ୍ତ ଭାବରେ ମିଶିବ। ଯଦି ଆମେ ଆଖି ମିଶେଇବାକୁ ଚାହିଁବା, ତାହେଲେ ସେଇ ଆଖି କେବଳ ଠିକ ଜାଗାରେ ମିଶିବ, ଆଉ ସେଇଟା ହେଉଛି କେବଳ ଚକା ନୟନର ଆଖି।
ଆପଣ କେବେ ଚକା ଆଖିରେ ଆଖି ମିଶେଇଛନ୍ତି?
ନିଶ୍ଚିନ୍ତ ଭାବରେ ମିଶେଇଛି, ବହୁତ ଥର ମିଶେଇଛି। ଆଉ ମୁଁ ସେତିକି ଭାଗ୍ୟବାନ ଯେ ମୁଁ ଯେତେବେଳେ ବି ଦର୍ଶନ କରିଛି, ମୁଁ ଜାଣିନି ମୁଁ କ'ଣ ପୁଣ୍ୟ କରିଛି, ସେଟା କେବଳ ମୋ ବାପାଙ୍କର ମାନେ ସେତିକି ଭକ୍ତି ଭାବନାରୁ ହିଁ, ସେତିକି ଚିହ୍ନା ପରିଚୟ ଆମର ପୁରୀରେ ଅଛନ୍ତି ବୋଲି, ମାନେ ଏତେ ଫାଙ୍କାରେ ଆମେ ଦର୍ଶନ କରୁ, ଯେମିତି ଲାଗେ କି ସେଇଠି କେବଳ ମହାପ୍ରଭୁ ଅଛନ୍ତି ଆଉ ମୁଁ ଅଛି, ଆଉ କେହି ବି ନାହାନ୍ତି। ଆଉ ସେଇ ଯେଉଁ ମାନେ ଭାବନା, ସେ ଯେଉଁ ଅନୁଭୂତି, ସେତେବେଳେ ମାନେ ଭାବିଥାଉ କି ଜଗନ୍ନାଥଙ୍କୁ ଦେଖିଲେ ଏଇଟା ମାଗିଦେବୁ, ସେଇଟା ମାଗିଦେବୁ, ସେତେବେଳେ ସବୁ କିଛି ଭୁଲିଯାଏ। କେବଳ ଏଇଆ ଚାହୁଁ କି ଭଗବାନ କେମିତି ଉଦ୍ଧାର କର ଏ ସଂସାରରୁ, ଆଉ କିଛି ବି ଦରକାର ନାହିଁ।
ମହାପ୍ରଭୁଙ୍କର ଦର୍ଶନରେ ଆପଣ ଏକା ଏବଂ ମହାପ୍ରଭୁଙ୍କୁ ଏ ଅନୁଭବ କରିଛନ୍ତି, ଏ ଭାବନା ମହାପ୍ରଭୁ ସୁଯୋଗ ଦେଇଛନ୍ତି ଆପଣଙ୍କୁ। ସେଇ ମୁହୂର୍ତ୍ତରେ ଭଗବାନଙ୍କୁ ଆପଣ ମାଗିଲେ ଯେ ସଂସାରର ଏ ଭବସାଗରରୁ ଉଦ୍ଧାର କରିବା ପାଇଁ। ଆପଣ ଏଇ ଏତେ କମ୍ ବୟସରୁ ସଂସାର କ'ଣ ଜାଣିନାହାନ୍ତି, କିନ୍ତୁ ସଂସାର ପ୍ରତି ବିତୃଷ୍ଣା ଭାବ ଏବଂ ମହାପ୍ରଭୁଙ୍କ ପ୍ରତି ଆକର୍ଷଣ ଭାବ କାହିଁକି ଆସେ?
ସେଇଟା ତ ମୁଁ ଯେମିତି କହିଲି ନା, ତାଙ୍କ ପାଖରେ ସେଇ ଶକ୍ତିଟା ଅଛି। ଯଦି ଆମେ ତାଙ୍କ ସହିତ ସେଇ ହିସାବରେ ଜଡ଼ିତ ହବା, ଆମକୁ ସଂସାର ଦେଖାଯିବନି, କେବଳ ମାନେ ସଂସାର ତ୍ୟାଗୀ ହେବାକୁ ଇଚ୍ଛା ହବ, ସବୁ କିଛି ଛାଡ଼ିଦେବାକୁ ଇଚ୍ଛା ହବ ସେଇ ମୁହୂର୍ତ୍ତରେ। କିନ୍ତୁ ଯେହେତୁ ଆମେ ମଣିଷ ଜନ୍ମ ପାଇଛୁ, ଆମେ କର୍ମ ତ ନିଶ୍ଚିନ୍ତ କରିବା। ଯେମିତି ଆମେ ସଂସାର କରିବା କଥା କରିବା, ଛୋଟରୁ ବଡ଼ ହବା, ଯାହା ସଂସାରର ନିୟମ ରହିଛି ତାକୁ ତ ଆମେ କାଟି ପାରିବାନି ନା। ତ ସେଇ ହିସାବରେ ଆମେ ଚଳିବା, କିନ୍ତୁ ସେଇ କ୍ଷଣକ ପାଇଁକି ସେଇ ଭାବନାଟା ମନକୁ ଆସିଯାଏ।
କେତେ ବର୍ଷ ହେଲା ମହାପ୍ରଭୁଙ୍କର ଏଇ ଭାବଧାରାରେ ଆପଣ ନିଜକୁ ରଖିଛନ୍ତି?
ମୁଁ ଏଇ 2 ବର୍ଷ ହବ, କାହିଁକିନା ଆମେ ତ ଆଗରୁ ଆସୁ, ବାପା ତ ସବୁବେଳେ ଆସନ୍ତି ପୁରୀ, ଆଉ ତାଙ୍କ ଆସିବାର ଇଏରୁ ହିଁ ଆମେ ସବୁ କିଛି ପାଇଛୁ। ଆମ ଘରେ ମାନେ ଯେତିକି ଜିନିଷ ଅଛି ନା, ଭଗବାନଙ୍କ ଦୟାରୁ, ମାନେ ମୁଁ କହିବି ମନ୍ଦିରରେ ବି ସେତିକି ଜିନିଷ ନଥିବ। ମହାପ୍ରଭୁଙ୍କର ଚନ୍ଦନ ହଉ, କର୍ପୂର ହଉ, ଆଜ୍ଞାମାଳ ହଉ, ସବୁ କିଛି ଆମ ଘରେ ଅଛି। ଭଗବାନ ସେତିକି କରୁଣା କରୁଥାନ୍ତୁ, ଆମ ବାପା ଏମିତି ଆସୁଥାନ୍ତୁ, ଆମ ଉପରେ ତାଙ୍କ କରୁଣା ସେମିତି ସବୁବେଳେ ଥାଉ।
ସବୁବେଳେ ମହାପ୍ରଭୁଙ୍କର କଥା କହିଲେ ବାପାଙ୍କର କଥା କହିଥାନ୍ତି। ବାପାଙ୍କର ସଂସ୍କାର ଆଜି ଆପଣଙ୍କୁ ଏତେ ବାଟ ଆଣିଛି ଏବଂ ପ୍ରଭୁଙ୍କର ମାର୍ଗକୁ ଆଣିବା ପାଇଁ ମାର୍ଗ ବି ଦେଖେଇଛନ୍ତି ବାପା। ବାପାଙ୍କୁ ସବୁ ଶ୍ରେୟ ଦେଉଛନ୍ତି। ଯେଉଁ କହିଲେ ଘର ଏକ ମନ୍ଦିର ଭଳି କରିଦେଇଛନ୍ତି, ପ୍ରଥମେ ଆପଣଙ୍କର ମନ ମନ୍ଦିରକୁ ଆଗ ମହାପ୍ରଭୁଙ୍କୁ ନେଇଥିଲେ, ତାପରେ ଘର ମନ୍ଦିରକୁ ନେଇଛନ୍ତି।
ନିଶ୍ଚିନ୍ତ ଭାବରେ ସିଏ ହିଁ ମାନେ ଆଜି ମୁଁ ଯେଉଁ ଅନୁଭବ କରିଛି କେବଳ ତାଙ୍କ ପାଇଁ, କେବଳ ତାଙ୍କ ପାଇଁ ନୁହଁ, ମୁଁ କହୁନି କି ସେ ଗୋଟେ ବାପା ବୋଲି, କିନ୍ତୁ ସେ ଗୋଟେ ଭକ୍ତ ଆକାରରେ ଆଉ ଗୋଟେ ଭକ୍ତ ମନକୁ ଟାଣିଛନ୍ତି। ଆମର ଯଦି ସେତିକି ଭକ୍ତି ଥିବ ଭଗବାନଙ୍କ ପ୍ରତି, ତ ଆମକୁ ଦେଖିକି ଯେମିତି କୁହନ୍ତି ନା, ଗୋଟେ ନାସ୍ତିକ ବି ମାନେ ଆସ୍ତିକ ହେଇଯିବ, ସେଇ ଟାଇପ୍ର ମାନେ ଡେଡିକେସନ୍, ସମର୍ପଣ ରହିବା ଦରକାର ଗୋଟେ ଭକ୍ତ ଭିତରେ, କି ତାକୁ ଦେଖିକି ଆଉ 100 ଜଣ ସେଇଭଳିଆ ଭକ୍ତି ଆସିବ ତାଙ୍କ ମନରେ କି ସେଇଟା ସେ ଚାହିଁବେ।
ଆପଣ ନାସ୍ତିକ ନଥିଲେ ତ ଆଉ ଆସ୍ତିକ ହେଇଛନ୍ତି?
ନାଇଁ, ନାସ୍ତିକ ନଥିଲି, କିନ୍ତୁ ମୁଁ ସବୁବେଳେ ଭାବେ କ'ଣ ବାପା ଏତେ ଥର ମନ୍ଦିର ଯାଉଛନ୍ତି, କ'ଣ ଭଗବାନଙ୍କର ଆଣୁଛନ୍ତି, କ'ଣ କରୁଛନ୍ତି, ମାନେ ସେଇ ଯେଉଁ ଇଏଟାକୁ ମୁଁ ସବୁବେଳେ ଖୋଜୁଥିଲି। ମୁଁ ଯେତେବେଳେ ଆସିକି ପହଞ୍ଚିଲି, ଯେଉଁ ଭାବ ମୁଁ ପାଇଲି ପୁରୀରୁ, ଆମର ଯେଉଁ ପୂଜା ପଣ୍ଡା ଅଛନ୍ତି, ବହୁତ ମାନେ ଆମର ବହୁତ କ୍ଲୋଜ୍ ସିଏ ବାପାଙ୍କର, ବାପା ବହୁତ ଥର ଆସି ଆସି ଚିହ୍ନା ହେଇଗଲାଣି। ତ ତାଙ୍କ ପାଖରୁ ବି ମୁଁ ବହୁତ ଜିନିଷ ପାଇଲି, ଯେଉଁଟା ମୁଁ ମୋର ଦୁଃଖ ସମୟରେ ଜଗନ୍ନାଥଙ୍କୁ କହିଥିଲି। ଗୋଟେ ସମୟ ଏମିତି ବି ଆସିଲା, ମୋତେ ପୂଜା ପଣ୍ଡା ତାଙ୍କ ମୁହଁରୁ ସେସବୁର ଉତ୍ତର ଦେଲେ, ଆଉ ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହେଇଗଲି କି ମୁଁ ଏଇ କଥା ତ ମୁଁ ଦୁଃଖ ବେଳେ ଜଗନ୍ନାଥଙ୍କୁ କହିଥିଲି, ତାଙ୍କୁ ଭାବନାରେ ଆଣିକି କହିଥିଲି, ଇଏ ମୋତେ କେମିତି ସେ କଥାର ଉତ୍ତର ଦେଉଛନ୍ତି। ମୁଁ ସେତେବେଳେ ପୁରା ମାନେ କାନ୍ଦିକି, ମାନେ ମୁଁ ତାଙ୍କୁ ପୁରା କୁଣ୍ଢେଇକି କାନ୍ଦିଲିଣି। ଯେତେବେଳେ ବାପା ବୋଉ ମୁଁ ଆସିଥିଲୁ, ସେତେବେଳେ ମୋତେ ଏ କଥା କହିଲେ, ସେତିକିବେଳେ ମୁଁ ପୁରା ବିଶ୍ୱାସ କରିଗଲି କି ନାଇଁ, ସତରେ ଜଗନ୍ନାଥ ଅଛନ୍ତି, ତାଙ୍କର କିଛି ଅଛି ବୋଲି ହିଁ ମୋ ବାପା ଆଜି ହେଇଗଲାଣି 60 62 ଏସବୁ, ସେ ରିଟାୟାର୍ଡ କରିଗଲେ, ଫିର୍ ବି ସିଏ ଏକଲା ଗାଡ଼ି ଚଲେଇକି ଆସନ୍ତି। ଯେତେ ଯାହା ବି ହେଇଯାଇଥାଉ, ଯେତେ ରାତି ବି ହେଇଯାଉ, ଯଦି ତାଙ୍କର ଜଗନ୍ନାଥଙ୍କ କଥା ମନେ ପଡ଼ିବ, ସେ ଆସିବା କଥା ହିଁ ଆସିବେ।
ଜଗନ୍ନାଥଙ୍କୁ ଆପଣ ଅନୁଭବ କରିଛନ୍ତି, ଯେଉଁ କହୁଛନ୍ତି ଜଗନ୍ନାଥ ନିଶ୍ଚୟ ଅଛନ୍ତି, ଜଗନ୍ନାଥ ଜୀବନ୍ତ ଅଛନ୍ତି, କଥା କୁହା ଠାକୁର ସମସ୍ତଙ୍କ ସହିତ କଥା କୁହନ୍ତି। ଆପଣ ଯେତେବେଳେ ଭାବନା କରିଥିଲେ, ସେଇ ଆପଣଙ୍କର ଭାବନାର ଶବ୍ଦକୁ ପୂଜାପଣ୍ଡା ସାମନ୍ତ ଉଚ୍ଚାରଣ କରୁଛନ୍ତି। ଏହା ମହାପ୍ରଭୁଙ୍କର ଲୀଳା ବୋଲି ଆପଣ ଅନୁଭବ କଲେ? ମହାପ୍ରଭୁ କୁହାଉଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ ମହାପ୍ରଭୁ କୁହାଉଛନ୍ତି। ମୁଁ ଆଉ ଗୋଟେ ଦ୍ୱିତୀୟ କଥା ବି କହିବି, ସେ ଯେଉଁ ପୂଜାପଣ୍ଡା ସାମନ୍ତଙ୍କ କଥା କହିଲି, ତାଙ୍କ ମୁହଁରୁ ସେଇ ଯେଉଁ ଚମକଟା ଆସେ, ସେଇଟା ବି ତେଜ ଯେଉଁ ଆସେ, ସେଇଟା ବି ମାନେ ଯେମିତି ଲାଗେ, ଯଦି ଆମେ ଜଗନ୍ନାଥଙ୍କୁ ଦର୍ଶନ ନ କରିଥାଉ, ତାଙ୍କୁ ଦର୍ଶନ କରିଦେଉ, ଆମେ ତାଙ୍କ ମୁହଁକୁ ଦେଖିକି ବି ମାନେ ଅଧା ଭାବୁ କି ହଁ, ଆମକୁ ଭଗବାନ ମିଳିଗଲେ ବୋଲି ସେଇ ଜାଗାରେ।
ସେବକ ପ୍ରିୟ ମାଧବ ସବୁବେଳେ ସେବକଙ୍କୁ ଭଲ ପାଇଥାନ୍ତି। ଯେଉଁ ଭାବ ଆପଣଙ୍କର ସୃଷ୍ଟି ହେଇଛି ଜଗନ୍ନାଥଙ୍କୁ ଦେଖି ଏବଂ ସେବକଙ୍କୁ ଦେଖିଲେ ଜଗନ୍ନାଥଙ୍କର ଅର୍ଦ୍ଧେକ ଦର୍ଶନ ମିଳିଯାଏ, ଏ ଭାବନା ମଧ୍ୟ ସ୍ୱାଭାବିକ ରହିବା, ବାସ୍ତବିକତା ରହିବା କଥା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ଦେବି ଭକ୍ତି ଭାବର ଚିନ୍ତାଧାରା ପାଇଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ନିଶ୍ଚିନ୍ତ ଦେଖେ। ଯେବେଠୁ ଜୟ ଜଗନ୍ନାଥ ଟିଭି ଆସିଲାଣି, ମୁଁ ଯେତେବେଳେ ବି ଘରେ ବସେ, ମାନେ ଆଗ ଟିଭିରେ ରିମୋଟଟା ଆଣିକି ଜୟ ଜଗନ୍ନାଥ ଟିଭି ହିଁ ଲଗେଇଦେବି। ଆଉ ବାକି ମୋତେ ଭଲ ଲାଗେ ନା ସେମିତି ଯେଉଁ ଗୀତ ବାଜେ ନମିତା ମ୍ୟାଡ଼ାମଙ୍କର, ମୋତେ ବହୁତ ହିଁ ଭଲ ଲାଗେ।
ନମିତା ମ୍ୟାଡ଼ାମଙ୍କର ଗୀତ ଆପଣ ଶୁଣନ୍ତି?
ନିଶ୍ଚିନ୍ତ ଶୁଣେ। ମୁଁ ଏକା ସମୟରେ ବି ଠାକୁରଙ୍କ ଭଜନ ମୁଁ ନିଜେ ଗାଏ ବି, ମୋତେ ଗୀତ ଗାଇବାକୁ ବି ବହୁତ ଭଲ ଲାଗେ।
ନମିତା ଅଗ୍ରୱାଲଙ୍କର ଗୀତ କିଛି ଗାଇଛନ୍ତି?
ନିଶ୍ଚିନ୍ତ ମୁଁ ଗାଇଛି। ଏବେ ଗୋଟେ ବୋଲିଦେବି?
ମୁଁ ତ ଚାହୁଁଛି, ଭଗବାନ ଚାହୁଁଛନ୍ତି।
ତ ଏତେ କିଛି ମନେ ନାହିଁ, ବୋଲି ଦଉଛି। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ସହଜରେ ବୁଲିଛନ୍ତି ସହଜାରେ ବୃନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ।
ଅନେକ କଣ୍ଠଶିଳ୍ପୀଙ୍କର ଗୀତ ଶୁଣିଥିବେ, ନମିତା ଅଗ୍ରୱାଲଙ୍କର କଣ୍ଠକୁ ବା ନମିତା ଅଗ୍ରୱାଲଙ୍କର ଗୀତକୁ ଆପଣ କାହିଁକି ହୃଦୟର ସହିତ ବୋଲୁଛନ୍ତି?
ଆଜ୍ଞା, ହୃଦୟର ସହିତ ଯେମିତି ମୁଁ କହିଲି ନା, ମାନେ ଯଦି ଆମର ସେଇ କନେକ୍ସନଟା ଠାକୁରଙ୍କ ସହିତ ଥିବ, ତ ଭକ୍ତର ମାନେ ସବୁ ଜିନିଷରୁ ହିଁ ତାର ସେଇଟା ବାହାରିବ ତାର।
ଆପଣ ଚିନ୍ତା କରୁଛନ୍ତି ତାହେଲେ ନମିତା ଅଗ୍ରୱାଲଙ୍କର ସମ୍ପର୍କ ଭଗବାନଙ୍କ ସହିତ ଅଛି?
ସହିତ ଅଛି, ନିଶ୍ଚିନ୍ତ ଭାବରେ ଅଛି। ନଥିଲେ ଭଗବାନଙ୍କର ସେଇ ଯୋଉ କଥା ସିଏ କହୁନାହାନ୍ତି, ସେଇଟା ତାଙ୍କୁ ଭଗବାନ କହୁଛନ୍ତି। ସ୍ୱୟଂ ସରସ୍ୱତୀ ତାଙ୍କ କଣ୍ଠରେ ବସିଛନ୍ତି। କେବଳ ତାଙ୍କର ନୁହଁ, ସମଗ୍ର ଭାରତରେ ଯେତେ ବି କଣ୍ଠଶିଳ୍ପୀ ଅଛନ୍ତି କି ଯିଏ ବି ନୃତ୍ୟ ପରିବେଷଣ କରୁଛନ୍ତି, ସେମାନଙ୍କ ଦେହରେ ଭଗବାନଙ୍କର ନିଶ୍ଚିନ୍ତ କିଛି ଆଶୀର୍ବାଦ ରହିଛି। ବିନା ଆଶୀର୍ବାଦରେ ସେମାନେ କେହି କେବେ କିଛି କରିପାରିବେନି।
ଧନ୍ୟବାଦ ଦେବି ଆପଣଙ୍କୁ। ବିନା ଆଶୀର୍ବାଦରେ କେହି କିଛି କରିପାରିବେ ନାହିଁ। ଭଗବାନଙ୍କର ଆଶୀର୍ବାଦ ନିହାତି ଦରକାର। ଆପଣଙ୍କୁ ମଧ୍ୟ ରହିଛି, କୃପା ରହିଥାଉ। କ୍ଷେତ୍ରକୁ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ ସହିତ ଯାତ୍ରା ବି ଅନୁଭବ କରନ୍ତୁ। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ପ୍ରଭୁଙ୍କର କଥା କହେ, ସେ ନିଜେ ଚିନ୍ତା କରେନି କ'ଣ କହୁଛି ବୋଲି, କାରଣ ପ୍ରଭୁ କୁହନ୍ତି। ସେ ଚିନ୍ତା କରିଥାଏ ଗୋଟିଏ କଥା, ତୁଣ୍ଡରୁ ବାହାରିଥାଏ ଗୋଟିଏ କଥା। ଯେଉଁଭଳି ଭାବରେ ଭକ୍ତା ଜଣକ ମହାପ୍ରଭୁଙ୍କର ଦର୍ଶନକୁ ନେଇ, ମହାପ୍ରଭୁଙ୍କର ଅନୁଭବକୁ ନେଇ ବର୍ଣ୍ଣନା କରିଛନ୍ତି, ପ୍ରତି କ୍ଷେତ୍ରରେ ସେ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଛନ୍ତି ଏବଂ ଏଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନରେ ସେ ବିଭୋର ଅଛନ୍ତି, ସେବକମାନଙ୍କୁ ଦେଖିଲେ ତାଙ୍କୁ ଜଗନ୍ନାଥଙ୍କ ପରି ଲାଗୁଛି। ବାସ୍ତବିକ ତାହା ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ସେବକମାନଙ୍କର ଯେଉଁ ଭୂମିକା ରହିଛି ବା ମହାପ୍ରଭୁ ଜଗନ୍ନାଥଙ୍କର ସେବକ ରହିଥାନ୍ତି, ସିଏ ଏକ ସ୍ୱତନ୍ତ୍ର ଦିବ୍ୟ ଦର୍ଶନ, ତାଙ୍କଠାରୁ ଦିବ୍ୟ ରୂପ ମଧ୍ୟ ଆସିଥାଏ। ଯେଉଁମାନେ ଭକ୍ତମାନେ ଦେଖିଥାନ୍ତି, ପ୍ରକୃତରେ ସ୍ୱତନ୍ତ୍ର ରହିଛି।
ମହାପ୍ରଭୁଙ୍କର ସେବକଙ୍କର ମଧ୍ୟ ଅନେକ ଭକ୍ତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ସେମାନଙ୍କ କଥାକୁ, ଭକ୍ତିର କଥାକୁ ଶୁଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରବୀନ୍ଦ୍ର କୁମାର ଜେନା। ମୁଁ ଆସିଛି ବାଲେଶ୍ୱର ସ୍ୱର ଅନନ୍ତ।
ବାଲେଶ୍ୱରରୁ ଆଜି ଶ୍ରୀକ୍ଷେତ୍ରର ଆଗମନ ଉଦ୍ଦେଶ୍ୟ ହେଉଛି କେବଳ ଦର୍ଶନ। କାହାକୁ ଦର୍ଶନ ପ୍ରଥମେ କରିଛନ୍ତି?
ମୁଁ ଆଜ୍ଞା ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିଛି। ବହୁତ ଭିଡ଼ ଭିତରେ ବି ମୋର ସୁଯୋଗ, ଜଗନ୍ନାଥଙ୍କୁ ମୁଁ ଆଜି ବହୁତ ଭଲ ଭାବରେ ଦର୍ଶନ କରିପାରିଛି। ଏଇଟା ମୋର ବହୁତ ବଡ଼ ସୌଭାଗ୍ୟ। ଆଉ ବହୁତ ଦିନର ଆଶା ଥିଲା ମୁଁ ଆସିବା ପାଇଁ ପୁରୀ। ମୁଁ ଆସିପାରେନି ଏଥିପାଇଁ କାହିଁକିନା ମୁଁ ଜବ୍ କରେ ସାର୍ ବାହିରେ। ତ ବହୁତ ଆଜି ପୁଣ୍ୟର ଫଳ ମୋ ପାଇଁ, ମୁଁ ଆଜି ଜଗନ୍ନାଥ ମନ୍ଦିର ଆସି ଦର୍ଶନ କଲି ଆଉ ଚନ୍ଦନ ଏଠି ଆସି ଦର୍ଶନ କଲି। ବହୁତ ଭାଗ୍ୟ ମୋର।
ମହାପ୍ରଭୁଙ୍କର ଦର୍ଶନ କଲେ ନିଜକୁ ତ ନିଶ୍ଚିତ ଭକ୍ତ ସୌଭାଗ୍ୟ ବୋଲି ମନେ କରେ, ଧନ୍ୟ ମଣିଥାଏ। କାରଣ ମହାପ୍ରଭୁଙ୍କର ଡକରା, ମହାପ୍ରଭୁଙ୍କର ଭାବର ଡୋରି ଥିଲେ ହିଁ ପ୍ରଭୁଙ୍କର ଦର୍ଶନ ମିଳିଥାଏ। ଆପଣଙ୍କୁ ଆଜି ଲାଗିଛି, ଆପଣ କ୍ଷେତ୍ରକୁ ଆସି ପ୍ରଭୁଙ୍କର ଦର୍ଶନ କରି ଚନ୍ଦନ ଯାତ୍ରାରେ ଆସି ପହଞ୍ଚି ଯାଇଛନ୍ତି। ଆଗରୁ ଏ ଚନ୍ଦନ ଯାତ୍ରା ଦେଖିଥିଲେ?
ମୁଁ ସୁଯୋଗ ତ କେବେ ପାଇନାହିଁ। ଆଜି ଫାର୍ଷ୍ଟ ଟାଇମ୍ ମୋର ସୁଯୋଗ ପାଇଛି ଚନ୍ଦନ ଯାତ୍ରା। ଯେହେତୁ ମୁଁ ବିଦେଶରେ ଟିକେ ରୁହେ, ଜବ୍ କରେ ମୁଁ ଆଉଟ୍ ଅଫ୍ କଣ୍ଟ୍ରିରେ, ଆଉ ସେତେଟା ସୁଯୋଗ ବି ମୋତେ ମିଳେ ନାହିଁ ଯେହେତୁ ଜବ୍ ଟାଇମିଂ। ଆଉ ସେଥିପାଇଁ ମୁଁ ଯେଇ ମୁହୂର୍ତ୍ତ ବି ବର୍ଷରେ ଥରେ ବି ମୁଁ ଆସେ, ମୁଁ ସବୁବେଳେ ଚେଷ୍ଟା କରେ ମୁଁ ଜଗନ୍ନାଥ ମନ୍ଦିର ଆସିବି ଆଉ ଜଗନ୍ନାଥଙ୍କୁ ହିଁ ଦର୍ଶନ କରିବି। ଏ ସୌଭାଗ୍ୟ ଆଜି ହିଁ ମୋତେ ମିଳିଛି। ଏଟାକୁ ମୋର ଦ୍ୱିତୀୟ ବାର ମୁଁ ଜଗନ୍ନାଥ ମନ୍ଦିର ଆସି ପୁରୀ ଆସିଛି।
କେତେ ଦିନ ପୂର୍ବରୁ ବା କେତେ ବର୍ଷ ପୂର୍ବରୁ ଚିନ୍ତା କରୁଥିଲେ, ମହାପ୍ରଭୁଙ୍କୁ ମନେ ମନେ କହୁଥିଲେ, ମହାପ୍ରଭୁ ଆପଣଙ୍କର କ୍ଷେତ୍ରକୁ ଯିବି, ଆପଣଙ୍କୁ ଟିକେ ଦର୍ଶନ କରିବି ବୋଲି?
ସବୁବେଳେ ତ ଚିନ୍ତା ରହେ ମୋ ମନ ଭିତରେ, ସବୁବେଳେ ଦୃଢ଼ତା ରୁହେ କେବେ ମୋର ସେ ଡୋରି ଲାଗିବ ଜଗନ୍ନାଥ ମନ୍ଦିରରେ। କିନ୍ତୁ ଯେହେତୁ ବର୍ଷରେ ଥରେ ଆମର ଛୁଟି ମିଳେ, ବର୍ଷେ ପୂର୍ବରୁ ଯେବେ ଯାଇଥିଲି ଘରୁ, ଭାବିଥିଲି ଯେବେ ଆସିବି ସେବେ ନିଶ୍ଚିତ ଭାବରେ ମୁଁ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବି। ଆଜି ସେ ସୌଭାଗ୍ୟ ମୋତେ ମିଳିଯାଇଛି। ଯେବେ ଏଇ 10-12 ଦିନ ହେବ ମୁଁ ଆସିଛି ଘରକୁ, ମୁଁ ଆଗେ ଭାବିଥିଲି ଆଗେ ଯିବି ଦର୍ଶନ କରିବି, ଯେହେତୁ ଚନ୍ଦନ ଯାତ୍ରା ଆସୁଛି ସେଥିପାଇଁ, ଚନ୍ଦନ ଯାତ୍ରା ଆସୁଛି ସେଥିପାଇଁ ଆସିଲି ଆଉ ଦର୍ଶନ କଲି।
ଦର୍ଶନର ଅଭିଳାଷ ଉତ୍କଣ୍ଠା ରହିଛି ବୋଲି ଆଗ ଦର୍ଶନର କାର୍ଯ୍ୟକୁ ବା ଦର୍ଶନର କାମ ସାରି ଦେଇଛନ୍ତି। ପ୍ରତ୍ୟେକ ଭକ୍ତ ଦର୍ଶନ କରନ୍ତି, ଆପଣ ଦର୍ଶନ କରୁଛନ୍ତି, କିନ୍ତୁ ପ୍ରତ୍ୟେକ ଭକ୍ତଙ୍କର ମହାପ୍ରଭୁଙ୍କୁ ନେଇ କିଛି ଅନୁଭୂତି ଆମର କାର୍ଯ୍ୟକ୍ରମରେ କହିଥାନ୍ତି। ଆପଣ ଦେଖୁଥିବେ ଆମର ଜୟ ଜଗନ୍ନାଥ ଟିଭିର ଅନୁଭୂତିର କାର୍ଯ୍ୟକ୍ରମ। ସେମିତି କିଛି ଅନୁଭୂତି ଆପଣଙ୍କ ପାଖରେ ରହିଛି କହିବା ପାଇଁ ଅନ୍ୟ ଭକ୍ତମାନଙ୍କୁ, ଅନ୍ୟ ଭକ୍ତମାନେ ଅନୁପ୍ରାଣିତ ହେବେ?
ଅନୁଭୂତି ତ ମୋ ଜୀବନରେ ବହୁତ କିଛି। ଥରେ ମୋ ଜୀବନରେ ଦିନେ ଏମିତି କିଛି ମୋ ମାନେ ଦିନେ ଗୋଟେ ଦିନ ହେବ ମୋ ଶରୀର ଏତେ ଖରାପ ହେଇଯାଇଥିଲା, ନା ମୁଁ ଖାଇପାରିଲି, ନା ମୁଁ ଶୋଇପାରିଲି, ନା ବସିପାରିଲି ଆଜ୍ଞା। ମୋ ମା ଆଉ ବାପା କହିଲେ ଆମେ ମେଡ଼ିକାଲ ନେଇଯିବା। ସେଦିନ ମେଡ଼ିକାଲ ବି ନେବା ପାଇଁ ବି ମୋର ସେମିତି ସୁଯୋଗ ବି ନଥିଲା। ଯେହେତୁ ଗାଡ଼ି ସୁବିଧା ଥିଲା, କିନ୍ତୁ ନେବା ପାଇଁ ବି ସେମିତି ମୋତେ କେହି ନେବାର ନଥିଲା ବି। ବାପା ଯେହେତୁ ମୋର ଗାଡ଼ି ଏମିତି ଚଲା ନ ଶିଖିଥାନ୍ତି, ମା ବି ବହୁତ କଷ୍ଟରେ କେମିତି ନେବା ମୋ ପୁଅକୁ, କିନ୍ତୁ ସେମିତି ଭାବୁଥିଲେ ନେବା ପାଇଁ। ମୁଁ ମା ବି ଡାକନ୍ତି, ବାବା ହେ ଜଗନ୍ନାଥ, ବାବା ବି କହିଲେ ହେ ପ୍ରଭୁ ମୋ ପୁଅକୁ ଯାହା ବି ହଉ ଭଲ କରିଦିଅନ୍ତୁ। ସତ କଥା କହିତେ ଗଲେ ସେଇଦିନ କ'ଣ ଏମିତି ହେଲା, ମୁଁ ମେଡ଼ିକାଲ ବି ଯାଇପାରିଲିନି। ମୋର ଶରୀର ଅଟୋମେଟିକ୍ ଭଲ ହେଇଗଲା। ସେମିତି ମୋର ଅନୁଭୂତି, ଛୋଟିଆଟେ ଅନୁଭୂତି ମୋର ଲାଇଫ୍ର ପ୍ରଥମ ସେଇ ଅନୁଭୂତି। ମୁଁ ବହୁତ ସେଇଦିନ ମୁଁ ଏମିତି ଏତେ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରେ ଯେ ଜଗନ୍ନାଥ, ହେ ଜଗନ୍ନାଥ, ମୋତେ ଯେମିତି ବି ରଖିଛୁ, ମୋତେ ଏମିତି ଆଗକୁ ଆଗକୁ ଏମିତି ରଖିଚାଲ। ଏଇ ମୋର ଛୋଟିଆ ଅନୁଭୂତିଟିଏ।
ସୁନ୍ଦର ଅନୁଭୂତି ଆପଣଙ୍କର ରହିଛି। କାରଣ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଅନୁଭବ ପାଉଛନ୍ତି, ଅନୁଭୂତି ବି ମହାପ୍ରଭୁ ରଖିବା ପାଇଁ ଅନ୍ୟ ଭକ୍ତମାନଙ୍କୁ କହିବା ପାଇଁ ସୁଯୋଗ ଆଜି ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। କ୍ଷେତ୍ରକୁ ଆସନ୍ତୁ, ଏମିତି ଆହୁରି ଅନେକ ଥର ଆସନ୍ତୁ। ମହାପ୍ରଭୁଙ୍କର ଦର୍ଶନରେ ଦର୍ଶନାଥ ଭବେତ ମୁକ୍ତି, ଦର୍ଶନରେ ମୁକ୍ତି ମିଳିଥାଏ। ତେଣୁକରି ସେଇ ମୁକ୍ତିର କାମନା ଭାବନା ରଖି ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରି ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତି ରସ ସମସ୍ତେ ଜାଣିଥାନ୍ତି ଯେ ଭକ୍ତି ଏକ ଏଭଳି ରସ, ସେଇ ଭକ୍ତି ରସ ଦ୍ୱାରା ଭଗବାନଙ୍କର ଭାବରସ ପ୍ରାପ୍ତି ହୋଇଥାଏ। ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଦଶମ ଦିବସରେ ମହାପ୍ରଭୁ ବର୍ତ୍ତମାନ ଜଳକୁଣ୍ଡରେ ବିରାଜିତ ରହିଛନ୍ତି। ସ୍ୱ ସ୍ୱ ଜଳକୁଣ୍ଡ ରହିଛି, ସ୍ୱତନ୍ତ୍ର ଭାବରେ ଜଳକୁଣ୍ଡରେ ବିଭିନ୍ନ ସୁଗନ୍ଧ ପୁଷ୍ପଠାରୁ ଆରମ୍ଭ କରି ଚନ୍ଦନ କସ୍ତୁରୀ ପର୍ଯ୍ୟନ୍ତ, ଅଗୁର ପର୍ଯ୍ୟନ୍ତ ଦ୍ରବ୍ୟ ମିଶ୍ରିତ ହୋଇ ସୁଗନ୍ଧ ଜଳରେ ମହାପ୍ରଭୁ ବୁଡ଼ିଛନ୍ତି ଏବଂ ଉଠିଲା ପରେ ବିଭିନ୍ନ ବେଶ ମହାପ୍ରଭୁ ହେବେ। ଆଜି ହେଉଛି ନାବକେଳି ବେଶ। ସେ ନାବକେଳି ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ବେଶ ଦେଖିବା ପାଇଁ, ରାତ୍ରଚାପ ଦେଖିବା ପାଇଁ। ପୁଣି ଅନେକ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କର କଥା ବର୍ଣ୍ଣନା ଅନୁଭୂତି କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନା ଦେବାଶିଷ ମହାନ୍ତି।
ଦେବାଶିଷ ମହାନ୍ତି, କେଉଁଠୁ ଆସିଥିଲେ?
ବାଲେଶ୍ୱର ଭୋଗରାଇରୁ ଆସିଛି।
ତ ଯେଉଁ କହିଲେ ତୁଳସୀର ମାଳ ଯେଉଁ ପିନ୍ଧିଛନ୍ତି ଗଳାରେ, ଏ ତୁଳସୀର ମାଳ କ'ଣ ପାଇଁ ଆପଣ ପରିଧାନ କରିଛନ୍ତି?
ଆଜ୍ଞା, ମୁଁ ଗୌଡ଼ୀୟ ଶ୍ୟାମାନନ୍ଦ ପରିବାରର ପରମ୍ପରାରୁ ଦୀକ୍ଷିତ। ମୋ ଗୁରୁ ଶ୍ରୀ ବ୍ରଜଗୋବିନ୍ଦ ଦାସ ଅଧିକାରୀ, ସେଇପାଇଁ।
ଗୌଡ଼ୀୟ ସମ୍ପ୍ରଦାୟର ଆପଣ ଯେତେବେଳେ ରହିଛନ୍ତି, ନିଶ୍ଚିତ ଭାବରେ ବୈଷ୍ଣବ ଗୌଡ଼ୀୟ ପ୍ରତ୍ୟେକ ଧର୍ମାବଲମ୍ବୀମାନେ ଆଜି କ୍ଷେତ୍ରକୁ ଆସନ୍ତି ମହାପ୍ରଭୁଙ୍କର ଶରଣାପନ୍ନ ହେବା ପାଇଁ। ଏ ସମର୍ପିତ ଭାବ ନେଇ ଆପଣ
ଆଜ୍ଞା ଆଜ୍ଞା।
ପ୍ରଭୁଙ୍କୁ ଅନୁଭବ କରି
ଅନୁଭବ ତ କରିଛି, ଅନୁଭବଟା ପ୍ରକାଶ କରିପାରୁନାହିଁ। କିନ୍ତୁ ସବୁ ଯେଉଁ ଆସନ୍ତି କାଳିଆ ଦର୍ଶନ କରିବା ପାଇଁ, ହଟହଟିଆ ନଟନାଗର କଳା ଠାକୁର, ତାଙ୍କ ଅନନ୍ତ କଥା, ଅନନ୍ତ ଲୀଳା।
ମହାପ୍ରଭୁଙ୍କୁ ଆଜି ଚନ୍ଦନ ଚାପରେ ଦର୍ଶନ କଲେ ଆପଣ?
ଆଜ୍ଞା।
ଚାପ ଖେଳିବାର, ଯେଉଁ ନୌକା ବିହାର କରିବାର ଦର୍ଶନ କଲେ?
ଆଜ୍ଞା, କାଲି ଦର୍ଶନ କରିଥିଲି, ଆଜି ଦର୍ଶନ ଅଭିଳାଷ ନେଇ ଆସିଛି। କାଳିଆ କ'ଣ କୃପା କରୁଛି ସେଟା ତାଙ୍କ ପାଖରେ କଥା।
କାଲି ଦର୍ଶନ ପରେ ପୁଣି ଆଜିର ଦର୍ଶନ କରିବାକୁ ପ୍ରବଳ ଯେଉଁ ଇଚ୍ଛା ଆପଣଙ୍କର ଭଗବାନଙ୍କ ଯୋଗୁଁ।
ଆଜ୍ଞା, ଯେତେ ଦର୍ଶନ କଲେ, ଯେତେ ଦର୍ଶନ କଲେ ସେ ଆଉ ମନ ବୁଝେ ନା। ସେ ପୁଣି ତା ଚରଣ ଆଡ଼କୁ ଟାଣି ନିଏ ସେ ମନକୁ। ଖାଲି ଟିକେ ମନ ଆଉ ବୁଦ୍ଧିକୁ ତା ଚରଣରେ ସମର୍ପଣ କରିବାକୁ ହେବ, ଆଉ କିଛି ତାର ଦରକାର ନାହିଁ।
ସେଇ ମନକୁ ସମର୍ପଣ କରନ୍ତୁ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସମର୍ପିତ ହୃଦୟରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପ୍ରତି ଭକ୍ତ ସମର୍ପଣ ନେଇ ଆସେ ମହାପ୍ରଭୁଙ୍କର କୃପା ନେବାକୁ। ଯଦି ସମର୍ପିତ ଭାବ ଥାଏ, ସମର୍ପଣର ଭାବ ଥାଏ, ତେବେ ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର କୃପା ସେଇ ପ୍ରାପ୍ତି ହୁଏ। ସେଇ ଭକ୍ତ ମନ ଭିତରେ ଯେ ଜଗନ୍ନାଥଙ୍କୁ ଖୋଜୁଥାଏ। ଅନେକ ଭକ୍ତ ମଧ୍ୟ ଅଛନ୍ତି। ପ୍ରତ୍ୟେକ ଭକ୍ତମାନେ ଆଜି ନରେନ୍ଦ୍ରର ସୁଶୀତଳତା ଅନୁଭବ କରି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ନିଜକୁ ସାମିଲ କରିଛନ୍ତି ଏବଂ ନିଜକୁ ଧନ୍ୟ ମାନୁଛନ୍ତି ଯେ ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ଚାପଡଙ୍ଗାର ଦର୍ଶନ କରୁଛନ୍ତି। ଆପଣଙ୍କ ନାଁ କ'ଣ ମା?
ବାସନ୍ତୀ ନାୟକ।
କୋଉଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା ଜିଲ୍ଲା ପତ୍ରପୁର।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଆଜି ଚନ୍ଦନ ଯାତ୍ରାରେ ଦେଖିଲେ?
ଦେଖିବାକୁ ଆସିଛି, ଦେଖି ନାହିଁ। ମୁଁ ଅନେକ ଦିନ ହେଲା ମାନସିକ କରିଥିନି ପତାକା ଖଣ୍ଡେ ଠାକୁରଙ୍କୁ ଦେମି ବୋଲି। ଆଜି ଆସିଥିନି, ପତାକା ନାଗି କନି। ଠାକୁର ବାହାରି ଆସିଲେ ଦେଖିଛି। ଆଉ ଗନେ ପିଲା ସବୁ ଆସିଛନ୍ତି, ଗଲେ ସମୁଦ୍ର କୂଳକୁ। ଆଉ ଚାପ ଦେଖିନେଇ, ଏ ରାତି ଚାପ ଦେଖିବି। ସବୁଦିନ ମୁଁ ଜୟ ଜଗନ୍ନାଥ ସ୍ୱାମୀକି ଡାକିକିନି ରାତି ପାଇବ ମୁଁ ଆଗେ ଟିଭି ଖୋଲିବି, ଜୟ ଜଗନ୍ନାଥ ଟିଭି ଦେଖିବି, ସିଦ୍ଧାନ୍ତ ଟିଭିରେ ଦେଖିବି, ଭାଗବତ ଦେଖିବି, ଦ୍ୱାରଫିଟା ଦେଖିବି, ଠାକୁରଙ୍କର ଚାପ ଦେଖିବି, ରାତି ଚାପ ଦେଖିବି, ଦିନ ଚାପ ଦେଖିବି, ଠାକୁର ପହଡ଼ ପଡ଼ିବେ ଦେଖିବି, ସବୁ ଦେଖିକିନି ଶୋଇବି। ପିଲାମାନେ ବିରକ୍ତ ହେବେ, ଏତେ ରାତି ପର୍ଯ୍ୟନ୍ତ ତୁ ଚେଉଁଛୁ, ଦେହ ଖରାପ ହେଉଛି। ମୁଁ କିନ୍ତୁ ନ ଦେଖିବା ପର୍ଯ୍ୟନ୍ତ ଶୋଇପାରେ ନା।
ଯେତେବେଳେ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ କରିଛନ୍ତି। ଏ ଯେଉଁ ପତାକା ବାନ୍ଧିବା କଥା କହିଲେ, ପତାକା କ'ଣ ପାଇଁ ବାନ୍ଧିବାକୁ ଆସିଥିଲେ?
ପତାକା ମୋର ମାନସିକ ଥିଲା, ମୁଁ ଠାକୁରଙ୍କୁ କିଛି ତ ଦେଇପାରୁନାହିଁ, ସାମାନ୍ୟ ପତାକା ଖଣ୍ଡେ ଦେବି, ଏଇ କଥା ମନରେ ଭାବି।
ମହାପ୍ରଭୁଙ୍କୁ ପତାକା ଦେଲେ କ'ଣ ଅନୁଭବ କରନ୍ତି ଆପଣ?
ଅନୁଭବ ବହୁତ ବହୁତ ଭଲ ଲାଗିଲା। ଦେହ ପା ଭଲ ନଥିଲା, ମୋ ସ୍ୱାମୀଙ୍କର ଦେହ ଭଲ ନଥିଲା, ମୋର ଦେହ ଭଲ ନଥିଲା। ଠାକୁରଙ୍କୁ ଡାକିକିନି ଠାକୁର ମୋ ସ୍ୱାମୀଙ୍କ ଦେହ ଭଲ କରିଦେଇଛନ୍ତି, ମୋ ଦେହ ଭଲ କରିଦେଇଛନ୍ତି। ମୋର ବିଶ୍ୱାସ ନଥିଲା ଯେ ମୁଁ ଠାକୁରଙ୍କ କତିକି ଆସିମି ବୋଲିକିନି। ମୋର ଦେହ ତମ୍ବି ଯାଏ, ଝାଳ ବୋଇ, ମୁଁ ଚାଲିପାରେ ନା, ଏଇ ରକମ ଅସୁବିଧା। ଠାକୁରଙ୍କୁ ଡାକିକିନି ଆସିଛି, କିନ୍ତୁ ଆଜି କିଛି ଅସୁବିଧା ହେଇନି। ଠାକୁର ଏତେ ସୁରୁଖୁରୁରେ ମୋତେ ଆଣିଛନ୍ତି।
ମହାପ୍ରଭୁ ସେମିତି ଆପଣଙ୍କୁ ଭଲରେ ଆଣନ୍ତୁ।
ଆଉ ସବୁବେଳେ ଆଣନ୍ତୁ, ମହାପ୍ରଭୁଙ୍କର ଦର୍ଶନ ଆପଣ କରନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମା ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଲୀଳା ବଡ଼ ବୈଚିତ୍ର ଲୀଳା। କେତେବେଳେ କେଉଁ ଲୀଳା ମହାପ୍ରଭୁ କରନ୍ତି, କେତେବେଳେ ସ୍ନାନ ମଣ୍ଡପରେ ମହାପ୍ରଭୁ, କେତେବେଳେ ରତ୍ନ ସିଂହାସନରେ, କେତେବେଳେ ଚାପ ଡଙ୍ଗାରେ ମହାପ୍ରଭୁ, କେତେବେଳେ ଝୁଲଣ ମଣ୍ଡପରେ, ଏଭଳି ଭାବରେ ମହାପ୍ରଭୁଙ୍କର ଲୀଳା ସମ୍ପାଦିତ କରନ୍ତି। ପ୍ରତ୍ୟେକ ଲୀଳା ସହିତ ଭକ୍ତ ସେଇଭଳି ଭାବରେ ଦେଖିଥାଏ ଆଉ ପ୍ରତି ଲୀଳାରେ ମହାପ୍ରଭୁଙ୍କୁ କହିଥାଏ, ମହାପ୍ରଭୁ ଆହୁରି ଲୀଳା ଆପଣଙ୍କର ସମ୍ପନ୍ନ କରନ୍ତୁ, ଆମେ ଭକ୍ତ ହେଇ ଆପଣଙ୍କର ଲୀଳାକୁ ଅନୁଭବ କରିବୁ। ଆଉ ଜଣେ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁଭାଷିନୀ ସ୍ୱାଇଁ।
କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ। ଆଜି କଟକରୁ କେମିତି ଚିନ୍ତା କଲେ ପୁରୀକି ଆସିବାକୁ? ଟିକେ ଜଗନ୍ନାଥଙ୍କ କଥା ମନେ ପଡ଼ିଲା?
ହଁ, ନାଇଁ, ବାପା ସବୁବେଳେ ଆକ୍ଚୁଆଲି ରବିବାର ରବିବାର, ସବୁ ରବିବାର ପୁରୀ ଆସନ୍ତି। ତ ସିଏ ସବୁବେଳେ ଡାକନ୍ତି, କାହିଁକି ନା ସିଏ ଆସିକି ଏଠି ସବୁ ଚିହ୍ନା ହେଇଗଲେଣି, ବହୁତ ଇଜିଲି ଦର୍ଶନ କରି ପଳାନ୍ତି। ତ ତାଙ୍କୁ ଭଲ ଲାଗୁଛି ଆସିବାକୁ, ତ ସବୁବେଳେ ସେ ଡାକନ୍ତି, ଆମେ ଆସିପାରୁନୁ, ତ ସବୁବେଳେ ଡାକନ୍ତି। ଦିନେ ଏମିତି ଡାକିକି, ମୁଁ କେବେ ବି ଏତେ ଇଜିଲି ଦର୍ଶନ କରିବି ବୋଲି ଭାବିନଥିଲି। ଦିନେ ବାପାଙ୍କ ସହିତ ଆସିକି ମୋତେ ଏମିତି ଲାଗିଲା କି ମୋ ପାଇଁ ବୋଧେ ଆଜି ପୁରୀ ପୁରା ଖାଲି ହେଇଯାଇଛି, ବହୁତ ଇଜିଲି ଠାକୁରଙ୍କୁ ଦର୍ଶନ କରିଦେଲି। ତ ଯେବେ ଥରେ ଦର୍ଶନ କରିଦେଲି, ଆସିବାକୁ ଇଚ୍ଛା ନଥାଏ, ବହୁତ ଭିଡ଼ ହୁଏ। ଯେତେବେଳେ ଥରେ ଇଜିଲି ଦର୍ଶନ କରିଦେଲି, ମୋର ସବୁବେଳେ ଇଚ୍ଛା ହେଲା ପୁରୀ ଆସିବାକୁ। ଯେତେବେଳେ ବି ବାପା ଡାକିଲେ ମୁଁ ପଳେଇ ଆସିଲି ବାପାଙ୍କ ସହିତ, ଆଉ ଇଜିଲି ପୁରା ଦର୍ଶନ କରିକି ଗଲି।
ଯେଉଁ କଥାଟି କହିଲେ, ବାପା ଆପଣଙ୍କୁ ଡାକନ୍ତି କ୍ଷେତ୍ରକୁ ଅନେକ ବାର, ଆପଣ କିନ୍ତୁ ଆସନ୍ତି ନାହିଁ, କିନ୍ତୁ ହଠାତ୍ ଆସିଲେ ଏବଂ କୌଣସି ପ୍ରକାର ବାଧାବିଘ୍ନ ନାହିଁ, ସୁଦର୍ଶନ କଲେ। ମହାପ୍ରଭୁଙ୍କର ନିର୍ଦ୍ଧାରିତ ସମୟ ଥାଏ, କେଉଁ ଭକ୍ତ କେତେବେଳେ ଆସିବ। ଆପଣଙ୍କୁ ବୋଧେ ମହାପ୍ରଭୁ ଯେଉଁଦିନ ଡାକିଲେ ସେଇଦିନ ଆସିଲେ, ଏ ଅନୁଭବ କଲେ?
ଆଜ୍ଞା, ମୋତେ ଲାଗିଲା ନିଶ୍ଚୟ କିଛି ଅଛି। ମୁଁ ଯୋଉ ମନରେ ନେଗେଟିଭିଟି ରଖିଥିଲି କି ମୋର ବୋଧେ ଆସିବାର ଠାକୁର ଚାହୁଁନାହାନ୍ତି ବୋଲି ମୁଁ ଆସିପାରୁନି, ବଟ୍ ଯେତେବେଳେ ଥରେ ଦର୍ଶନ ପାଇଗଲି, ମୁଁ ଏବେ ମୋ ସାଇଡରୁ ବାପା କହୁଛି, ବାପା ପୁରୀ ଯିବା, ପୁରୀ ଯିବା। ବାପା ଯେତେବେଳେ ଆଉଛ ମତେ ଡାକ। ଏବେ ମୁଁ ଅଫିସ ବି ବନ୍ଦ କରିବାକୁ ରେଡି, କିନ୍ତୁ ମୁଁ ପୁରୀ ଆସିବାକୁ ଚାହୁଁଛି।
ପୁରୀ ପ୍ରତି ବା ଜଗନ୍ନାଥଙ୍କର ଦର୍ଶନ ପ୍ରତି ଏ ପ୍ରକାର ଭାବନା କେବେଠୁ ଆପଣଙ୍କର ମନ ଭିତରେ ବ୍ୟାକୁଳିତ କରୁଛି?
ଯେବେ ବାପାଙ୍କ ସହିତ ଆସିକି ଏତେ ସହଜରେ ଦର୍ଶନ କଲି, ସେବେଠୁ ମୁଁ ଯେତେବେଳେ ବାପା ଡାକିଲେ ଏବେ ରେଡି, ହଁ ମୁଁ ଯିବି, ଏବେ ମୁଁ ଯିବି, ପୁରୀ ଯିବି, ସବୁବେଳେ ରେଡି ଏବେ।
ଜଗନ୍ନାଥଙ୍କର ଦର୍ଶନରେ ସମସ୍ତେ ଏକ ଅନୁଭବ ପାଇଥାନ୍ତି। ତାଙ୍କର ଏଭଳି ଭାବରେ ରୂପ ସ୍ୱରୂପ ରଖିଛନ୍ତି, ତାଙ୍କର ଶ୍ରୀଅଙ୍ଗକୁ ଯିଏ ଦର୍ଶନ କରେ ସେ ଶ୍ରୀଅଙ୍ଗ ଭିତରେ ନିଜକୁ ସେ ସମର୍ପି ଦେଇଥାଏ। ଆପଣ ସେ ପ୍ରକାର ଅନୁଭବ ଅନୁଭୂତି ସେ ପ୍ରକାର ପରିସ୍ଥିତିରେ ଅନୁଭବ କରିଛନ୍ତି?
ନିଶ୍ଚୟ ମୁଁ ଅନୁଭବ କରିଛି। ମୁଁ ସବୁବେଳେ ଭାବେ ଠାକୁର ଶୁଣନ୍ତିନି କି କିଛି ଶୁଣିବେନି, ବଟ୍ ଯେତେବେଳେ ବହୁତ ରାଗ ରଖେ ଠାକୁରଙ୍କ ପାଖରେ, ଯେତେବେଳେ ପୁରୀ ମନ୍ଦିରକୁ ଆସେ, ଠାକୁରଙ୍କ ପାଖରେ ଦେଖେ, ମୋ ଛାତି ଭିତରୁ ଯେମିତି ଗୋଟେ କିଏ ନିଜର ପାଇଯାଇଛି, ଯାହାକୁ ସବୁ କିଛି ଖୋଲିକି କହିହବ, ସବୁ ଯେମିତି ଭିତରେ ଯାହା ଅଛି ମୁଁ ସବୁ ଠାକୁରଙ୍କ ପାଖରେ କହିଦିଏ। ତ ମୋତେ ବହୁତ ରିଲାକ୍ସ ଫିଲ୍ ହୁଏ, ଆଉ ମୋତେ ଫିଲ୍ ହୁଏ ନାହିଁ ସତରେ ଠାକୁର ଅଛନ୍ତି। ମୁଁ ନ ଚାହିଁକି ବି ଏଠିକି ମାନେ ଯେଉଁ ନେଗେଟିଭିଟି ଥିଲା ସେଇଟା ଦୂର ହେଇଛି, ଏତେ ଇଜିଲି ବି ଦର୍ଶନ କରିଛି। ଆଉ ଯେତେବେଳେ ଆସିଛି ମନ କଥା କହିଛି, ବହୁତ ଫ୍ରିଲି ହେଇକି ଯାଇଛି। ସେଥିପାଇଁ ଏବେ ମୁଁ ମାନେ ବିଶ୍ୱାସ ବି ଅଛି ଆଉ ଗୋଟେ ପଜିଟିଭିଟି ବି ରହିଯାଇଛି କି ନାଇଁ, ମୁଁ ଏଇଠିକି ଆସିଲେ ମୋ ମନରୁ ମୁଁ ପୁରା ବହୁତ ଷ୍ଟ୍ରଙ୍ଗ ହେଇକି ଯାଉଛି।
ମହାପ୍ରଭୁଙ୍କୁ ଦର୍ଶନ କଲେ ମନୋବଳ ସୁଦୃଢ଼ ହୋଇଥାଏ ବୋଲି ଏ ଅନୁଭବ ପାଇଛନ୍ତି। ମନର କଥା ମହାପ୍ରଭୁ କୁହନ୍ତି ବୋଲି ଆପଣ ଯେଉଁ କହିଲେ, ପ୍ରକୃତରେ ମହାପ୍ରଭୁ କ'ଣ ମନର କଥାକୁ, ସମସ୍ତଙ୍କ କଥାକୁ ଶୁଣନ୍ତି?
ନିଶ୍ଚୟ ଶୁଣନ୍ତି, ଶୁଣୁନାହାନ୍ତି କାହିଁକି? ଶୁଣୁଛନ୍ତି। ଶୁଣୁନଥିଲେ ମୋ ମନଟା ଏତେ ରିଲାକ୍ସ କେମିତି ହେଉଛି? ମୋତେ ଲାଗୁଛି ସେପଟୁ ବି କିଛି ମାନେ ପଜିଟିଭ ଭାଇବ୍ସ ଆସୁଛି। ମୁଁ କହିଲା ବେଳକୁ ମୋ ମନଟାକୁ ସେ ବୁଝୁଛନ୍ତି ବୋଲି ମୋତେ କ୍ଲିୟର ଲାଗୁଛି ନା ଯେ ହଁ, ଗୋଟେ ଲୋକ ଯେମିତି ଗୋଟେ ଆମେ କହିଦେଉଛୁ କାହାକୁ କି ସେ ଆମକୁ ବୁଝିପାରିଲା। ତ ଯେତେବେଳେ ସେଠି ବି ଆମେ କହୁଛୁ, ମୋତେ ଯେମିତି ଲାଗିଲା କି ହଁ, ଗୋଟେ ନିଜର କିଏ ମୋର ସବୁ ବୁଝିଦେଲା, ମୋତେ ବୁଝିଲା, ଆଉ ମୁଁ ପୁରା ଏବେ ରିଲାକ୍ସ ହେଇଗଲି।
ଜଗନ୍ନାଥଙ୍କୁ ଦେଖିଲେ ନିଜର ନିଜର ଲାଗନ୍ତି। ଆଚ୍ଛା, ଜଗନ୍ନାଥଙ୍କୁ ଦର୍ଶନ ବେଳେ ଯେଉଁ ପ୍ରଥମେ ଆସିଲେ, କହିଲେ ଜଗନ୍ନାଥଙ୍କ ପ୍ରତି ରାଗ ଆସିଥିଲା, ମାନେ ମହାପ୍ରଭୁ ଆପଣଙ୍କ କଥା ଶୁଣୁନଥିଲେ?
ନାଇଁ, ସବୁ ଶୁଣୁନଥିଲେ କଥା ନାଇଁ, ମହାପ୍ରଭୁ ତ ସମସ୍ତଙ୍କ କଥା ଶୁଣନ୍ତି। ମୁଁ ଭାବେ ମନରେ କି କେବଳ ମାଗୁଛି ମୋତେ ଦେଇଦେଲେ ହିଁ ଜଗନ୍ନାଥ ଅଛନ୍ତି, ନହେଲେ ନାହିଁ। ସେଇଟା ମୁଁ ସବୁବେଳେ ଭାବୁଥିଲି, କିନ୍ତୁ ନାଇଁ, ତାଙ୍କୁ ଫିଲ୍ କରିବା ଦରକାର, ଗୋଟେ ଭିତରୁ ସୋଲରୁ ଫିଲ୍ କରିବା ଦରକାର। କେବଳ ଦବା ନବାରେ ନଥାଏ ମାନେ କୌଣସି ସମ୍ପର୍କ। ସେ ତ ଠାକୁର, ତାଙ୍କଠୁ ମୁଁ କ'ଣ ତାଙ୍କଠୁ ଆଶା ରଖିବି? କେବଳ ଆଶା ରଖିବି, ଆଉ ଏତିକି ଆଶା ରଖିଛି ଯେ ସେ ମୋତେ ବୁଝିପାରୁଛନ୍ତି, ସେଇଟା ବଡ଼ କଥା। ମୋତେ ନାହିଁ, ସମସ୍ତଙ୍କୁ ସିଏ ବୁଝିପାରିଛନ୍ତି।
ଜଗନ୍ନାଥ ଦେଲେ ଭଲ, ନଦେଲେ ମଧ୍ୟ ଭଲ, ଏ ଭାବନା ଆପଣଙ୍କର?
ନିଶ୍ଚୟ, ହଁ, ଆସିଲା। କେବଳ ଯୋଉ ଦବା ନବା ଗିଭ୍ ଆଣ୍ଡ ଟେକ୍ରେ ରଖିଥିଲି, ସେଇଟା କ୍ଲିୟର।
ହେଇଗଲେ। ନାଇଁ, କେବଳ ଜଣଙ୍କର ମୁଁ ଆଶା ରଖୁଛି ଜଗନ୍ନାଥ ମୋତେ ଦେଇଦେଲେ ହିଁ ଜଗନ୍ନାଥ ଅଛି, ଯଦି ଦଉନି ସେ ନାହିଁ। ସେଇଟା ବି କ୍ଲିୟର ହେଲି କି ନାଇଁ, ମୁଁ ତ ନିଜେ ଷ୍ଟ୍ରଙ୍ଗ ହଉଛି ନା ତାଙ୍କ ପାଖକୁ ଆସିକି, ସେଇଟା କ୍ଲିୟର ହେଲି।
ଏଇ ଦବା ନେବାର ଭାବକୁ ଆପଣଙ୍କର କିଏ କାଟିଦେଲା?
ସେଇ ଜଗନ୍ନାଥ କାଟିଲେ, କିଏ କାଟିବ?
କହିଥିଲେ ଜଗନ୍ନାଥଙ୍କୁ, ପ୍ରଭୁ ମୁଁ ତ ନଦେଲେ ମନ ଖରାପ କରୁଛି, ରାଗି ଯାଉଛି।
ଜାଣିଛନ୍ତି ପିଲାଟା ରାଗୁଛି ଏଇଥିପାଇଁ କି ମତେ ଗାଳି କଲା ଏଇଥିପାଇଁ, ତ ସିଏ ତ ସବୁ ଜାଣିଛନ୍ତି ନା। ଖାଲି ଦବା ନେବାରେ ସେଇଟା ମୁଁ ରଖିଥିଲି, କିନ୍ତୁ ସିଏ ସବୁ ଜାଣିଥିଲେ ଆଉ ସିଏ ବି ମତେ କ୍ଲିୟର ସବୁ କରେଇଦେଲେ।
ଯାହା ହଉ, ମହାପ୍ରଭୁ ସେମିତି ଆପଣଙ୍କର କରେଇ ଦେଇଥାନ୍ତୁ, କରେଇ ଦିଅନ୍ତୁ ଏବଂ ମହାପ୍ରଭୁ ଆପଣଙ୍କର କଥା ସବୁ ଶୁଣନ୍ତୁ। ଆଉ ମହାପ୍ରଭୁଙ୍କ ଉପରେ ରାଗ ନ ରଖି ମହାପ୍ରଭୁ ଦେଲେ ଭଲ, ନଦେଲେ ଭଲ, ଏ ଭାବନା ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତିର କାର୍ଯ୍ୟକ୍ରମରେ ଭକ୍ତ ସବୁବେଳେ ସମ୍ପର୍କ ସଂଶ୍ଳିଷ୍ଟ ରହିବାକୁ ଚିନ୍ତା କରିଥାଏ, କାରଣ ଯେତେବେଳେ ଜୟ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଥାଏ, ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଥାଏ, ସେ ମନ ଭିତରେ ଚିନ୍ତା କରିନଥାଏ ମହାପ୍ରଭୁଙ୍କର ଆଜି ଦର୍ଶନ ମିଳିବ କି ମିଳିବନି। ଯେତେବେଳେ ସିଂହଦ୍ୱାର ପହଞ୍ଚେ ସେତେବେଳେ ବି ତା ମନରେ ପ୍ରଶ୍ନ ଥାଏ, ଯେତେବେଳେ ସାତ ପାହାଚ ଯାଏ ସେତେବେଳେ ବି ଏ ପ୍ରଶ୍ନ ଥାଏ। କିନ୍ତୁ ଯେତେବେଳେ ଗରୁଡ଼ ସ୍ତମ୍ଭ ପଛପଟେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଦର୍ଶନ ପାଇଯାଏ, ନାଇଁ ମହାପ୍ରଭୁଙ୍କର ଦର୍ଶନ କଲି ଏବଂ ମହାପ୍ରଭୁଙ୍କର କୃପା ଥିଲା ମୋ ପ୍ରତି, ରହିଛି, ରହିବ, ଏ ବିଶ୍ୱାସ ଆସିଥାଏ। ଅନେକ ଭକ୍ତ ସେଇ ଭାବକୁ ନେଇ ଆଜି ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବାସନ୍ତୀ ପଣ୍ଡା।
କୋଉଠୁ ଆସିଛନ୍ତି?
ମାନେ ସୋରରୁ ଆସିଛି, ଜିଲ୍ଲା
ସୋର, ଜିଲ୍ଲା ବାଲେଶ୍ୱର। ଆପଣ ଯେତେବେଳେ ବାଲେଶ୍ୱରରୁ କେବଳ ଏଇ କ୍ଷେତ୍ରରେ ଯେଉଁ ଯାତ୍ରା ଅନୁଷ୍ଠିତ ହେଉଛି ଦେଖିବା ପାଇଁ?
ହଁ, ଦେଖିବା ପାଇଁ ଆସିଛୁ କି କାଲିଠାରୁ ଆସିଲୁଣି, କିନ୍ତୁ କାଲି ଆସିପାରିଲୁନି, ବହୁତ ବାଟରୁ ଆସିଛୁ। ଆଉ ଏକାଦଶୀ ଥିଲା, ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ ମୁଁ ପ୍ରଥମ ଘରୁ ଯେତେ ବାହାରିଲି, ମୁଁ ପ୍ରଭୁଙ୍କୁ କେମିତି ଦର୍ଶନ ଟିକେ କରିମି ଭଲରେ, ମୋର ସେଇ ଆଶା। ମୁଁ 5 ବର୍ଷ ତଳେ ଆସିଥିଲି, ଆଉ 5 ବର୍ଷ ପରେ ମୁଁ ଆସିନଥିଲି। ବହୁତ ଅସୁବିଧାରେ ଆମେ ଥିଲୁ, ଯେଉଁଟାକି ଠାକୁର ଆମକୁ ଆଣୁନଥିଲେ। ଏବେ ବହୁତ ଡାକି ଡାକି ମୁଁ ଠାକୁରଙ୍କୁ ଆସିଛି ଏଠିକି ଦର୍ଶନ କରିବା ପାଇଁ। ମୋତେ ଠାକୁର ଭଲରେ ଦର୍ଶନ ଦେଇଛନ୍ତି। ମୋର ଏଇଟା ଅନୁଭୂତି। ମୁଁ ଠାକୁରଙ୍କୁ କିଛି ମାଗିବା ପାଇଁ ଆସିନାହିଁ। ପ୍ରଭୁ ମୋତେ ସବୁବେଳେ ଆସି ତୁମକୁ ଟିକେ ଦର୍ଶନ କରେ, ଆଉ କିଛି ମୁଁ ଚାହେଁନି ପ୍ରଭୁ।
ପ୍ରଭୁଙ୍କର ଦର୍ଶନ ପ୍ରତି ଏତେ ଯେଉଁ ଆପଣଙ୍କର ମନର ବ୍ୟାକୁଳତା ରହିଛି, କେବଳ ମହାପ୍ରଭୁଙ୍କୁ ମାଗୁଛନ୍ତି ପ୍ରଭୁ ମୋତେ କେବଳ ଦର୍ଶନ ଦିଅନ୍ତୁ, ଏ ଦର୍ଶନରେ ଆପଣ ସବୁ କିଛି ପାଉଛନ୍ତି?
ସବୁ ପାଇବି, କିନ୍ତୁ ମୁଁ ଜାଣିନଥିଲି ପ୍ରଭୁଙ୍କର ଏତେ ମହିମା, ମୁଁ ଜାଣିନଥିଲି। ମୁଁ ଏଣେ ତେଣେ ଯାଉଥିଲି, କିନ୍ତୁ ମୁଁ ଯେତେବେଳେ ଜାଣିନି ପ୍ରଭୁଙ୍କର ଏତେ ମହିମା, ପ୍ରଭୁ ମୋତେ ସେତିକି ତୁମ ଦର୍ଶନ ଟିକେ ଦିଅ ଶେଷ ସମୟ ପର୍ଯ୍ୟନ୍ତ, ମୁଁ ଆଉ କିଛି ଚାହେଁନି। ବହୁତ ଅସୁବିଧାରେ ଆମେ କିନ୍ତୁ ଅଛୁ, କିନ୍ତୁ ଠାକୁର ମୁଁ ଦିନେ ମାଗିନି ପ୍ରଭୁ ମୋତେ ଦିଅ କିଛି।
ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କ କ୍ଷେତ୍ର ପ୍ରତି ଯେଉଁ ଭକ୍ତିଭାବ ରହିଛି, ସେମିତି ଆପଣ ଭକ୍ତିଭାବ ରଖନ୍ତୁ। ଆପଣ ଯେତେବେଳେ ଆସୁଛନ୍ତି ମହାପ୍ରଭୁଙ୍କୁ ବିଶ୍ୱାସର ସହିତ ଦର୍ଶନ କରନ୍ତୁ, ବିଶ୍ୱାସ ନିଶ୍ଚିତ ରହିଛି।
ମୋତେ ଭଲରେ ଦର୍ଶନ ପାଇଛି, କାଲିଠାରୁ ମୁଁ ଦର୍ଶନ କରୁଛି, ସାଣି ମେଳା ସବୁ କିଛି ମୁଁ ଦର୍ଶନ ଆଜି ପର୍ଯ୍ୟନ୍ତ କରୁଛି, ଭଲରେ ଭଲରେ ମୁଁ ଦର୍ଶନ କରୁଛି।
ଯାହା ହଉ, ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କ ସହିତ ସମ୍ପର୍କ କେତେ ଦିନ ପର୍ଯ୍ୟନ୍ତ ରଖିବେ ବୋଲି ଚିନ୍ତା କରିଛନ୍ତି?
ଠାକୁରଙ୍କୁ ଡାକିଛି, ପ୍ରଭୁ ଶେଷ ସମୟ ପର୍ଯ୍ୟନ୍ତ ମୋତେ ତମ ପାଖକୁ ଆଣ, ଆଉ କିଛି ମୁଁ ମାଗୁନାହିଁ। ତାଙ୍କର ଇଚ୍ଛା, ଆଉ ମୋର କିଛି ଇଚ୍ଛା ନାହିଁ।
ମା, ତାଙ୍କର କ୍ଷେତ୍ରକୁ ଆସିଗଲେ ଆପଣ କ'ଣ ଅନୁଭବ କରନ୍ତି?
ମୁଁ ବହୁତ କିଛି ଅନୁଭବ କରିଛି ପ୍ରଭୁ। ମୁଁ 25 ବର୍ଷ ତଳେ ମୋ ସ୍ୱାମୀକି ହରେଇଛି, ଛୁଆ ଛୋଟ ଛୋଟ ହେଇଥିଲେ, ତାଙ୍କୁ ବହୁତ କଷ୍ଟରେ ମଣିଷ ହେଇଛନ୍ତି। ଏତିକି ଚାହୁଁଛି ପ୍ରଭୁ, ମୋର କିଛି ଦରକାର ନାହିଁ, ମୋତେ ଶେଷ ସମୟ ତମ ପାଖକୁ ନେଇ ଆସ, ଆଉ କିଛି ମୋର ଦରକାର ନାହିଁ।
ଯେତେବେଳେ ନିରାଶୟ ହେଇଯାଇଥିଲେ ସେତେବେଳେ ମହାପ୍ରଭୁଙ୍କୁ ଚିନ୍ତା କରିଥିଲେ, ମହାପ୍ରଭୁ ଆଶ୍ରୟ ଦେଇଛନ୍ତି।
ବହୁତ କଷ୍ଟରେ ପିଲାମାନଙ୍କୁ ବଡ଼ କରିଛି, ମାନେ ସମସ୍ତଙ୍କର ମାନେ ସାହାଯ୍ୟ ସହାନତ ପାଇ ମୁଁ ଛୁଆ ଦୁଇଟାକୁ ମଣିଷ କରିଛି। କିଛି ମୋ ପାଖରେ ନଥିଲା, ଟଙ୍କାଟେ ବି ମୋ ପାଖରେ ନଥିଲା।
ସବୁ ମହାପ୍ରଭୁଙ୍କ ପାଇଁ ଆପଣ ତାହା କରିଛନ୍ତି।
ସବୁ ଡାକିକି ଆଜି ପର୍ଯ୍ୟନ୍ତ ଛୁଆ ଛୋଟ ଛୋଟ ଥିଲେ, ବଡ଼ ବଡ଼ ହେଲେଣି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଆପଣଙ୍କୁ ପୁସ୍ତକ ପ୍ରଦାନ କରିବି। ସେମିତି ଭଗବାନଙ୍କ ପ୍ରତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଯିଏ ଦୁଃଖରେ କହିଛି ମହାପ୍ରଭୁ ଶୁଣିଛନ୍ତି, ମହାପ୍ରଭୁଙ୍କୁ ଯିଏ ସୁଖରେ କହିଛି ମହାପ୍ରଭୁ ଶୁଣିଛନ୍ତି। ଯେତେବେଳେ ଭକ୍ତ ଆସେ ଦୁଇ ବୁନ୍ଦା ଆଖିରେ ଲୁହ ତାର ନିଗିଡ଼େଇ ଦିଏ ମହାପ୍ରଭୁଙ୍କର ପଦାରବିନ୍ଦରେ, ମହାପ୍ରଭୁ ଜାଣନ୍ତି ଏ ଦୁଃଖୀ, ଏ ଦୁଃଖରେ ରହିଛି, ତାର ଦୁଃଖକୁ ନାଶ କରିଥାନ୍ତି। କାରଣ କେବେ ବି ଭଗବାନ ମହାପ୍ରଭୁ ଜଗନ୍ନାଥ ଚାହାନ୍ତିନି ଭକ୍ତ ଆଖିରେ ଲୁହ। ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମମତା ସେନାପତି।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ।
ଆପଣ ଯେତେବେଳେ ଭୁବନେଶ୍ୱରରୁ ଆସିଛନ୍ତି, କେବଳ ପୁରୀ ଆସନ୍ତି, ପ୍ରାୟ ଆସନ୍ତି ନା ମଝିରେ ମଝିରେ?
ପୁରୀ ମୁଁ ପ୍ରାୟ ଆସେ। ବର୍ଷରେ ଜଗନ୍ନାଥଙ୍କ ଡୋରି ଲାଗିଲେ, ତାର ଡୋରି ନ ଲାଗିଲେ ତ କେହି ପାଦେ ବି ଆସିପାରିବେ ନାହିଁ। ତାଙ୍କର ଡୋରି ଯେତେବେଳେ ଲାଗେ, ସେତେବେଳେ ଜଗନ୍ନାଥଙ୍କୁ ଦେଖିବା ପାଇଁ ତାର ଗୋଟେ ମହିମା, ତାର ଗୋଟେ ଭାବ ଗୋଟେ ଅଲଗା ପ୍ରକାର। ତାର ଯେଉଁ ଚକା ଚକା ଦୁଇଟା ଆଖି ଦେଖିଲେ, ଚକା ଚକା ଦୁଇଟା ଆଖିକି ଦେଖିଲେ ଯେ ହୃଦୟର ଯେମିତି ସବୁକିଛି ମୁଁ ପାଇଗଲି ସେତେବେଳେ ମୋତେ ଲାଗେ।
ଜଗନ୍ନାଥଙ୍କର ଆଖି ଦୁଇଟିକୁ ଦେଖିଦେଲେ ଆପଣ ସଂସାରର ସବୁକିଛି ପାଇଗଲେ। ପ୍ରକୃତରେ ସେ ଆଖିରେ ସବୁକିଛି ଦିଅନ୍ତି?
ସବୁ କିଛି ମୁଁ ପାଇଛି। ମୁଁ ଭାବେ ମୋତେ ସେ ମୋ ଭାବରେ ଅନେଇଛନ୍ତି, ମୋତେ ସେ ଭାବରେ ଦେଖୁଛନ୍ତି, ମୁଁ ତାଙ୍କୁ କିଛି ଜାଣିପାରୁଛି, ମୁଁ ତାଙ୍କୁ କିଛି ପଢ଼ିପାରୁଛି। ତାଙ୍କ ପ୍ରତି ଏତେ ଭକ୍ତି, ଏତେ ଭାବନା, ମାନେ କିଛି କଥାରେ ବି କହି ହେଉନି।
ମହାପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି, ତାଙ୍କ ଆଖି ସହିତ ଆଖି ଆପଣଙ୍କର ମିଶିଯାଏ, ସବୁକିଛି ଅନୁଭବ କରନ୍ତି, ସବୁକିଛି ପାଆନ୍ତି ବୋଲି ଯେଉଁ ଆପଣ ଜାଣିପାରନ୍ତି, ମହାପ୍ରଭୁ ଆପଣଙ୍କୁ ଜଣେଇବାରୁ ଜାଣନ୍ତି ନା ଆପଣ ଜାଣନ୍ତି?
ତାର ମାୟା, ସିଏ ନ ଜଣେଇଲେ ତ କିଛି ଜାଣି ହେବନି। ଆମେ ତ ତାରି ପାଇଁ ଆସୁଛୁ। ମାନେ ଅନୁଭୂତି କ'ଣ କହିବି, 6-7 ବର୍ଷର ପୁଅଟି ହେଇଥାଏ। ପ୍ରତ୍ୟେକ ବର୍ଷ ମୁଁ ଖାଏ, ଜଗା ମୋତେ ଟିକେ ଡୋରି ଲଗା, ମୁଁ ଟିକେ ତୋ ପାଖକୁ ଯାଏ, ମୁଁ ତୋ ପାଖକୁ ଗଲେ ଟିକେ ତୋ ଦୁଇଟି ଆଖି ଦେଖିବି, ମୋର ଆତ୍ମା ଟିକେ ଶାନ୍ତି ହେବ। ସଂସାରରେ ତ ସବୁବେଳେ ମୁଁ କର୍ମମୟ ଜୀବନ ଭିତରେ ବିଳାସପୂର୍ଣ୍ଣ ଭିତରେ ରହିଲି, କିନ୍ତୁ ତୋ ପାଖରେ କିଛି ବି ସମୟ ଟିକେ କାଟିବାକୁ ମୁଁ ଚାହେଁ। 5 ବର୍ଷ 6 ବର୍ଷର ଗୋଟେ ପୁଅ ଆଣିଥାଏ, ଆଉ ଗୋଟେ 4 ବର୍ଷର ପୁଅ ଆଣିଥାଏ। କିନ୍ତୁ ଜଗନ୍ନାଥଙ୍କ ପାଖରେ ମୋ ପୁଅ, ବଡ଼ ପୁଅ ହଜିଗଲା। ତ ମୁଁ କହିଲି, ଜଗା ତୋ ପାଖକୁ ମୁଁ ସବୁ ବର୍ଷ ଆସୁଛି, ତୁ କ'ଣ ମୋ ପୁଅକୁ ହଜେଇ ଦେଲୁ, ତୋ ପାଖରେ ରଖିଲୁ? ଦେଖ ଜଗା, ତୁ ଯେଉଁ ମୋ ପୁଅକୁ ରଖିବୁ, ମୁଁ ଆଉ ତୋ ଦୁଆରକୁ ଆସିବିନି। ଆଉ ମୁଁ ଆଉ କ'ଣ ଯାଇ କହିବି? ଜଗା ପାଖକୁ ଯାଇଥିଲି, ଜଗା ପାଖରେ ଛାଡ଼ି ଦେଇ ଆସିଛି। ଜଗା ପାଖରେ ଦେଖ, 5-6 ବର୍ଷର ଛୁଆ ସିଏ ଆସିକିନା ଯାହା ହଉ ମୋତେ ମିଳିଲା। ପୋଲିସ ଭାଇମାନେ ସହଯୋଗ କରିବାରୁ ମୋ ପୁଅ ତାଙ୍କୁ ଖାଲି ତା ବାପାର ନାଁ କହିଛନ୍ତି, ସେ ଡାକିବାରୁ ମାଇକରେ ଆମେ ଆସି ପୁଅକୁ ନେଇକି ଆସିଲୁ। ସେଇଠୁ ମୁଁ ଜଗା କହିଲି, ଜଗା, ମୋ ଆଖିରୁ ଦୁଇ ପଦ ଲୁହ ଗଡ଼ିଗଲା। ମୁଁ କହିଲି, ଜଗା ତୁ ମୋ ପୁଅକୁ ଫେରେଇ ଦେଲୁ ନା, ତୁ ପ୍ରକୃତରେ ମୋର ହୃଦୟର ସହିତ ଜଡ଼ିତ, ମୁଁ ତୋତେ ପ୍ରତ୍ୟେକ ବର୍ଷ ଆସି ଦେଖା କରିଛି। ଜଗନ୍ନାଥଙ୍କ କୃପାରୁ ଯେତେବେଳେ ମୋର ଇଚ୍ଛା ହୁଏ, ମୁଁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ ଭୁବନେଶ୍ୱରରୁ ଆସେ। ତାର ଇଚ୍ଛା ନହେଲେ ମୋର ତ ସବୁବେଳେ ଇଚ୍ଛା ହୁଏ, କିନ୍ତୁ ତାର ନ ଇଚ୍ଛା ହେଲେ ଆସି ହୁଏନି।
ଆପଣଙ୍କ ଇଚ୍ଛାରେ କିଛି ନଥାଏ, ଭକ୍ତଙ୍କର ଇଚ୍ଛାରେ କିଛି ନଥାଏ, ମହାପ୍ରଭୁ ଇଚ୍ଛା କଲେ ଭକ୍ତ ଆସନ୍ତି।
ଭଗବାନ ନ ଚାହିଁଲେ କିଛି ହେଇପାରିବନି, ଗୋଟେ ପତ୍ର ବି ହଲି ପାରିବନି। ତା ବିନାରେ ମୁଁ ଚାହିଁଲେ କେବେ ଆସିପାରେନି, କିନ୍ତୁ ସିଏ ଚାହିଁଲେ ମୁଁ ଆସିପାରେ। ମୁଁ ଯଦି ଚାହିଁବି, ପ୍ରଭୁ ତୋର ଇଚ୍ଛା, ତୁ ଯଦି କହିବୁ, ତୁ ଯଦି ଚାହିଁବୁ, ମୁଁ ଯାଇ ତୋର ଦର୍ଶନ କରିପାରିବି। ତୁ ଯଦି ନ ଚାହିଁବୁ, ମୁଁ ବି ଯାଇପାରୁନି। ମୁଁ ଇଚ୍ଛା କଲେ ମୋତେ ଲାଗେ ମୁଁ କିଛି ଅହଂଭାବ ମୋର ଆସିଯାଉଛି। ହଁ, ମୁଁ ଜଗା ପାଖକୁ ଯିବି, ଦର୍ଶନ କରିବି, ଜଗାକୁ ଦେଖିବି, କିଛି ମନର କଥା କହିବି। ତେଣୁକରି ଜଗନ୍ନାଥ ମୋତେ ଆଣିପାରନ୍ତି ନାହିଁ।
ଆପଣଙ୍କ ମନ ଭିତରେ ଯେଉଁ ଅହମ୍ଭାବ କଥା କହିଲେ, ଅହମ୍ଭାବ ଆସିଲେ ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସିପାରେ ନା?
ପାଇପାରିବେନି, ଜମା ପାଇପାରିବେନି। କାହିଁକି ନା ମୁଁ ନିଜେ ଅନୁଭବ କରିଛି। ହଁ, ମୋ ପାଖରେ ଗାଡ଼ି ଅଛି, ମୁଁ ଯେତେବେଳେ ଚାହିଁବି ସେତେବେଳେ ବି ମୁଁ ଯାଇପାରିବି ଜଗନ୍ନାଥଙ୍କ ପାଖକୁ। କିନ୍ତୁ ଜଗନ୍ନାଥଙ୍କ ପାଖକୁ ମୁଁ ଯେତେବେଳେ ଚାହିଁଛି ଆସିପାରିନି। ଯେତେବେଳେ ଜଗନ୍ନାଥ ଚାହିଁଛନ୍ତି, ଜଗନ୍ନାଥ କହିଛି, ପ୍ରଭୁ ତୋର ଇଚ୍ଛା, ତୋର ମାୟାକୁ, ତୋର କୃପା ଯଦି ହେବ ମୁଁ ଯିବି, ନହେଲେ ନାହିଁ। ମୁଁ କ'ଣ ବା, ମୁଁ ଛୋଟ ମଣିଷଟି। ତେଣୁକରି ଯେତେବେଳେ ଜଗନ୍ନାଥ ଚାହାନ୍ତି, ମୁଁ ସେତେବେଳେ ବହୁତ ଖୁସିରେ ଆସେ, ନହେଲେ ମୁଁ ଚାହିଁଲେ କେବେ ବି ମୁଁ ଆସିପାରେ ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି। ସୁନ୍ଦର ଅନୁଭବ, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଟିଭି।
ଜଗନ୍ନାଥଙ୍କୁ ଦୁଇଟି ଆଖି ମୋର ଯେମିତି ସବୁ କିଛି ମୁଁ ସମ୍ପୂର୍ଣ୍ଣ ପାଇଗଲି। ମୋ ମଣିଷରେ ବହୁତ ଦୁଃଖ ଥାଏ, କିନ୍ତୁ ତାକୁ ଦେଖିଦେଲେ ସବୁ ଦୁଃଖ ଯେମିତି ଦୂର ହେଇଯାଏ। ମୁଁ ଚାହେଁ ଜଗାରେ ତୁ ମୋତେ ଏଇଠି ତୁ ବାନ୍ଧିକି ରଖେ, କିନ୍ତୁ ମୁଁ ଯିବିନି ଘରକୁ। କିନ୍ତୁ କର୍ମମୟ ଭିତରେ ମୋତେ ବାଧ୍ୟ ଲାଗୁଛି ଯିବା ପାଇଁ। କ'ଣ କରିବି, ଛୋଟ ଛୋଟ ଛୁଆ। କିନ୍ତୁ ଜଗନ୍ନାଥ ଚାହିଁଲେ ମୁଁ ସବୁବେଳେ ଜଗନ୍ନାଥଙ୍କ ଧାମକୁ ଆସିପାରିବି। ଏଇଟା ଜଗନ୍ନାଥଙ୍କର କୃପା।
ନିଶ୍ଚିତ ଭାବରେ ସେଇ କୃପା ମହାପ୍ରଭୁଙ୍କର ଆପଣଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଦେଖୁଥିବେ।
ଆଜ୍ଞା, ମୁଁ ଯେଉଁ ବହୁତ ଦିନ ଦେଖେ ଜଗନ୍ନାଥଙ୍କ ଟିଭି। ଜଗନ୍ନାଥଙ୍କ ଉପରେ ମୋର ପୁରା ଭରସା। ଆମର ତ ସବୁଠାରେ ଭାରତବର୍ଷରେ ଆମର ଜଗନ୍ନାଥଙ୍କ ଠାକୁରଙ୍କ ଉପରେ ଭକ୍ତି। ସେଇଠି ଅନୁଭୂତ କରିକି ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ତୁ ଯାହା କରିବୁ ତୋର ଇଚ୍ଛା, ତୋର କୃପା, ତୋର ଯାହା ଚାହିଁବୁ ସେଇଆ କର।
ମହାପ୍ରଭୁ ଯାହା ଚାହାନ୍ତି ସେଇଆ ହୁଏ। ଧନ୍ୟବାଦ। ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଯେତେବେଳେ ଆପଣଙ୍କ ପାଖରେ ପଇସା ଆସି ଚାହୁଁଥିବେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆପଣଙ୍କ ପାଖରେ ଗାଡ଼ି ଅଛି, ଆପଣ ଗାଡ଼ିରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆପଣଙ୍କ ପାଖରେ ସୁବନ୍ଦୋବସ୍ତ ଅଛି, ଆପଣ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ, ତା କେବେ ସମ୍ଭବପର ହୋଇନଥାଏ। ମହାପ୍ରଭୁ ଯେତେବେଳେ ଚାହିଁଥାନ୍ତି, ପଇସା ଥିଲେ ଆସିପାରିବେ, ଗାଡ଼ି ନଥିଲେ ଆସିପାରିବେ, ମନ ନଥିଲେ ବି ଆସିପାରିବେ। ତେଣୁ ମହାପ୍ରଭୁଙ୍କ ଇଚ୍ଛାରେ ସବୁକିଛି ହେଇଥାଏ, ଏ ଭକ୍ତମାନେ ପ୍ରକାଶ କରିଥାନ୍ତି। ଆଉ ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମିତାରାଣୀ ମହାନ୍ତି।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ। ଆଉ ଟିକେ ବୁଲି ଯାଆନ୍ତୁ। ଚନ୍ଦନ ଯାତ୍ରା ଦେଖିଲେ?
ଆଜ୍ଞା, ସେଇ ପାଇଁକି ତ ଆସିଛି।
ଚନ୍ଦନ ଯାତ୍ରା ପାଇଁ ଆସିଛନ୍ତି? ଆଗରୁ ଆସିଥିଲେ?
ଆଜ୍ଞା, ଆସିଥିଲି 4 ବର୍ଷ ତଳେ। ଲୋଭଟା ଅଛି ସେଇ ପାଇଁକି, ବହୁତ କଷ୍ଟରେ ବି ଏଥର ଆସିଛୁ ସେଇ ପାଇଁକି। 3 ଦିନ ହେଲାନି ଆସିଛୁ, କାଳିଆକୁ ବି ଭଲସେ ଦେଖିଛୁ। ଆଉ ଆଜି ଲାଷ୍ଟ ଆମେ ଦେଖିକି ଚାଲିଯିବୁ ଗାଁକୁ। ବହୁତ ଖୁସି ଲାଗିଲା ଆମେ ଚନ୍ଦନ ଯାତ୍ରା ଦେଖି, ଏତେ ଖୁସି ଯାହାକି କହିହେବନି। ବହୁତ କଷ୍ଟରେ ତ ଆସିଛୁ, 2 ଥର ଟିକଟ କ୍ୟାନସେଲ ହେଇ ଏଇଥର 3 ଥରରେ ଆମେ ଆସିଛୁ। କାଳିଆ ଆମକୁ କି ପାପ କରିଥିଲେ କେଜାଣି, 2 ଥର ଆସିବା ପାଇଁ ଦେଲାନି।
ମହାପ୍ରଭୁ ପାପୀମାନଙ୍କୁ ଆଣନ୍ତୁନି କ୍ଷେତ୍ରକୁ?
ହଁ।
ପାପୀମାନଙ୍କୁ ଆଣନ୍ତି, କାରଣ ଯେତକ ପାପ ଯିଏ କରିଥାଏ ସେ ପାପକୁ ନାଶ କରିବା ପାଇଁ ମହାପ୍ରଭୁ ଚାହାନ୍ତି, ସେଇ ପାପୀମାନଙ୍କୁ ଆଣିଥାନ୍ତି। ଆପଣ ଯେଉଁ ପାପ କଥା କହୁଛନ୍ତି, ପାପ
ମୋତେ ତାହେଲେ କିସ ପାଇଁ ଆଣିଲେନି ସିଏ? ଥରେ ଟିକଟ କଲେ କ୍ୟାନସେଲ ହେଲା, ତାପରେ ଥରେ ସମସ୍ତେ ଆମ ଫ୍ୟାମିଲିର ଆସିଲେ, ଆମର ପ୍ୟାକିଂ ବି ସରିଯାଇଛି। ରାତି 12:30 ବେଳେ ମୋ ନିଜ କାକା ଶ୍ୱଶୁର ମରିଗଲେ। ରାତି ପାଇନେ ମୋ ଫ୍ୟାମିଲି ସମସ୍ତେ ଆସିବେ, କିନ୍ତୁ ମୁଁ ଆସିପାରିଲିନି। ତ ସେଟା କି ସେ ମୋତେ ପରୀକ୍ଷା ନେଲାନି? ନିହାତି ମୋତେ ସେ ପରୀକ୍ଷା ନେଲା। ଆଉ ଏଇଥର ଯଦି ସେ ମୋତେ ଆସିତେ ନ ଦେଇଥାନ୍ତା, ମୁଁ ଆଉ କେବେ ବି ଆସିନଥାନ୍ତି।
ମହାପ୍ରଭୁଙ୍କ ଉପରେ ଟିକେ ରାଗ ଆସିଯାଉଛି।
ସେ ଦି ଦି ଥର କାହିଁକି ମୋତେ ଆସିତେ ଦେଲାନି ଯେ? ଏଇଥର ସତରେ ମୋ ପିଲା ମୁଁ 2 ଜଣ ମାନସିକ କଲେ, କାଳିଆ ଯଦି ଏଥର କିଛି ଅସୁବିଧା କରିବ, ଯାଇତେ ନ ଦବ, ତାହେଲେ ଆମେ କେହି ଯିବାନି। ତାପରେ ସତରେ ରାଗିଥିଲୁ, ସେ ବହୁତ ବଦମାସ।
ମହାପ୍ରଭୁଙ୍କ ଉପରେ ଅଭିମାନ ରାଗ ନିଶ୍ଚିତ ଭାବରେ ଜଣେ ଭକ୍ତ କରେ ଯେତେବେଳେ ମହାପ୍ରଭୁ ତାକୁ ଦର୍ଶନ ଦିଅନ୍ତି ନାହିଁ ବୋଲି। ଆପଣ ଦର୍ଶନ କରିବାକୁ ଏତେ ବ୍ୟାକୁଳତା କାହିଁକି ହୁଅନ୍ତି?
ଗୋଟେ ଜିନିଷ ନ ଖାଇନେ ତା ଟେଷ୍ଟ ଜାଣି ହୁଏନି। ଖାଇସାରିଲା ପରେ ଜିନିଷଟା ଯଦି ଭଲ ଲାଗେ, ତାକୁ ଯଦି ନ ପାଇ ତାହେଲେ ମନ କିତା ହୁଏ? ଖାଇତେ ମନ ଥିବ କିନ୍ତୁ ପାଉଥିବାନି। ଏଟା ତ ସେଇଆ ନା, ଦେଖିଛେ ତା ମଜା ଜାଣିଛେ, ଆଉ ନ ଦେଖତେ ପାଇନେ ମନଟା କିଭଳିଆ ହୁଏ? ଆସ୍ତେ ମନ ଅଛି କିନ୍ତୁ ସିଏ ଆମକୁ ଆଣୁନି। ହୁଏତ କିଛି ଆମର କିଛି ରହିଯାଇଥିବ ଭୁଲ, ସେଇ ପାଇଁ କି ସିଏ ଆମକୁ ଆଣୁଥିଲାନି। ରାଗିବାନି ନା?
କେତେବେଳେ ନିଜର ଭୁଲକୁ ମହାପ୍ରଭୁଙ୍କ ପାଖରେ ସ୍ୱୀକାର କରିଛନ୍ତି, ମହାପ୍ରଭୁ ମୋର କିଛି ଭୁଲ ରହିଛି, ତ୍ରୁଟି ରହିଛି, ତେଣୁ ଆପଣ ଆମକୁ ଦର୍ଶନ ଦେଉନାହାନ୍ତି, ଏ ଭାବନା ଆସୁଛି କେତେବେଳେ?
ହଁ, ନିହାତି। ନିଜ ଭୁଲ ତ ନିଜକୁ ହିଁ ଜଣା ପଡ଼େ ନା, ଜାଣେ, ସେଇ ପାଇଁକି ହିଁ ଆସିତେ ଦଉନଥିଲେ। ମୁଁ ନିଜେ ନିଜେ ବି ତା ପାଖରେ କ୍ଷମା ମାଗିଛି, ପ୍ରଭୁ ମୁଁ ଜାଣିଛି ମୋର ଦଣ୍ଡ ଆପଣ ମୋତେ ନିଶ୍ଚୟ ଦେଇଛନ୍, ତ ମୋତେ ଏଇଥର ତ ଟିକେ ସୁଯୋଗ ଦିଅ, ଭୁଲ କରିଲେ ସମସ୍ତେ କ୍ଷମା ଦିଅ। ଆଉ ସିଏ ଯଦି କ୍ଷମା ନ ଦେବେ ତାହେଲେ ଆମେ ଆଉ କାହାକୁ କହିବା? ଯିଏ ବାବା କଥା ଶୁଣନ୍ତୁ, ଯଦି ବାବା କଥା ନ ଶୁଣିବେ ଆମର କାହାକୁ କହିବା?
ଜଗନ୍ନାଥଙ୍କୁ ତେବେ ନିଜର ବାପା ଏବଂ ମା ରୂପରେ ଆପଣ ଗ୍ରହଣ କରିଛନ୍ତି।
ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ।
ମହାପ୍ରଭୁଙ୍କୁ ସେଇ ଭାବରେ ଆପଣ ଗ୍ରହଣ କରନ୍ତୁ। ଏଥର ମହାପ୍ରଭୁଙ୍କ ଉପରେ ରାଗ ଅଛି ନା ରାଗ ତୁଟିଲା?
ରାଗ ନାହିଁ, ଆଉ ରାଗ ରଖିନେ, ଆଉ ମୁଁ ରାଗ ରଖିନି, ସିଏ ମୋତେ ଆଉ ଜମା ଆଣିବନି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଚନ୍ଦନ ଯାତ୍ରାରେ ଆସି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଅନୁଭବ କରନ୍ତୁ, କୃପା ଲାଭ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର କଥା ଆପଣ ବୁଝୁଥିଲେ, ଭକ୍ତିର କଥାରେ କେତେବେଳେ ରାଗ ବି ପଶି ଆସୁଛି। କାରଣ ମହାପ୍ରଭୁ ଯେତେବେଳେ କ୍ଷେତ୍ରକୁ ତାକୁ ଡାକିବାକୁ ବା ମହାପ୍ରଭୁ ଭକ୍ତକୁ ଆଣୁନଥାନ୍ତି, ବାରମ୍ବାର ଭକ୍ତ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥାଏ, ମହାପ୍ରଭୁ ଆପଣଙ୍କର ଟିକେ ଦର୍ଶନ କରିବି, କିନ୍ତୁ ଦର୍ଶନରୁ ବଞ୍ଚିତ ମହାପ୍ରଭୁ କରିଥାନ୍ତି। କ'ଣ ପାଇଁ ତା ମହାପ୍ରଭୁ ଜାଣିଛନ୍ତି। କିନ୍ତୁ ଭକ୍ତ ମନରେ କ୍ରୋଧ ଆସିଥାଏ, ଅଭିମାନ ଆସିଥାଏ, ମହାପ୍ରଭୁକୁ ଅନେକ କିଛି ଗାଳି ବି ମଧ୍ୟ ଦେଇଥାଏ। ଏ ଗାଳି କି ଗ୍ରହଣ କରନ୍ତି?
ଇଏ ମହାପ୍ରଭୁ ଭକ୍ତକୁ ଗ୍ରହଣ କରନ୍ତି, ଇଏ ମହାପ୍ରଭୁଙ୍କୁ ପ୍ରଶଂସାକୁ ଗ୍ରହଣ କରନ୍ତି। ଯାହା ମହାପ୍ରଭୁଙ୍କୁ କହିବେ, ମହାପ୍ରଭୁ ତାହା ଗ୍ରହଣ କରନ୍ତି, କୌଣସି ଜିନିଷକୁ ମନା କରନ୍ତି ନାହିଁ। ତେଣୁ ଭକ୍ତକୁ ଆଗ ସେ ଦର୍ଶନ ଦିଅନ୍ତି। ଭକ୍ତ ଯେତେ ରାଗ ଥିଲେ ବି କ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଦର୍ଶନ କରି ତାର ସମସ୍ତ ମାନ ଅଭିମାନ ସବୁ ତୁଟି ଯାଇଥାଏ। ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ଯାଇ ତ୍ରୁଟି କ୍ଷମା ମାଗିଥାଏ, ପ୍ରଭୁ ଯାହା କରିଛି ଭୁଲ କରିଛି, କ୍ଷମା କରିଦିଅ, ମୋତେ କରୁଣା କର। ଏଇ ଭାବନା ଭକ୍ତଙ୍କର ରହିଥାଏ। ଭକ୍ତବନ୍ଧୁ, ଆଜି ଅନେକ ଭକ୍ତଙ୍କ ସହିତ ନରେନ୍ଦ୍ର ପୁଷ୍କରଣୀରେ ଭକ୍ତଙ୍କ ଅନୁଭୂତିରେ ସାକ୍ଷାତ ହେଲା। ଅନ୍ତରଙ୍ଗ ଆଳାପରେ ଅନେକ ପ୍ରଭୁଙ୍କର କଥା ଭକ୍ତମାନେ ବର୍ଣ୍ଣନା କରିଛନ୍ତି। ତେବେ ଆସନ୍ତୁ, ଏହି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ପଣ୍ଡିତମାନେ, ଗବେଷକମାନେ, ବିଦ୍ୱାନମାନେ ବସିଛନ୍ତି, ଅପେକ୍ଷା କରିଛନ୍ତି ଆମର ଜୟ ଜଗନ୍ନାଥ ଷ୍ଟୁଡ଼ିଓରେ। ତାଙ୍କର ବର୍ଣ୍ଣନା ବ୍ୟାଖ୍ୟା କରିବେ ମହାପ୍ରଭୁଙ୍କର ଚନ୍ଦନ ଚାପକୁ ନେଇ।